ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଏହି ବର୍ଷା ବିଧୌତ ସନ୍ଧ୍ୟାର ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟର ଏପିସୋଡ ନମ୍ବର 403, 403, ସାଧନାର ପଥ 294। ଆମେ ଆଜି ଆଲୋଚନା କରିବାକୁ ଯିବା ମଣିଷର ନିୟତି, ଭିଜନ ଆଣ୍ଡ ବୁନ୍ ପାର୍ଟ 1, ବଡ଼ ଚାପ୍ଟରଟେ। ଏହି ଗତ କାଲି ଆମେ ସେ ଚାପ୍ଟରକୁ ସମରାଇଜ କରିଛନ୍ତି, ଆପଣମାନଙ୍କ ମଧ୍ୟରୁ କେତେ ଜଣ ମଧ୍ୟ ତା ଭିତରେ ପ୍ରବେଶ କରିଥିଲେ। ତେଣୁ ତାରି ମଣିଷର ନିୟତି ଆମେ ପଢିବା, ଭିଜନ ଆଣ୍ଡ ଦ ବୁନ୍, ଦର୍ଶନ ଏବଂ ବରଲାଭ, ବୁକ୍ 3 କ୍ୟାଣ୍ଟୋ 4, ସାବିତ୍ରୀ ସମରାଇଜେସନ ଆମେ ଆଜି ପଢିବାକୁ ଚେଷ୍ଟା କରିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଦର୍ଶନ, କାହାର ଦର୍ଶନ ନା ଦିବ୍ୟ ଜନନୀଙ୍କର, ପରମ ଅଦିତିଙ୍କର ଦର୍ଶନ ପାଇବା। ଏବଂ ଖାଲି ସେତିକି ନୁହେଁ, ସେ ଦର୍ଶନ ପ୍ରଭୁ ଦର୍ଶନ ପାଇଛନ୍ତି ଏବଂ ତା ଭିତରୁ ବରଲାଭ କରିଛନ୍ତି। ଏଇଭଳି ଅବସ୍ଥା ଭିତରେ ଆମେ ଆଜି କ୍ଷଣିକ ଭାବରେ ଯିବା, କାରଣ ମୁଖ୍ୟତଃ ଏ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଗଲାବେଳକୁ କେତେ ଗୁଡ଼ିଏ ଜିନିଷ ଆମେ ଦେଖିବାକୁ ଯାଉ। ପ୍ରଥମେ ଦେଖୁ ଯେ ମା କିଏ ସେ, ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କର ସେଇ ସ୍ୱର ଶବ୍ଦ ତାକୁ ଆମେ ଶୁଣିବାକୁ ପାଇବା। ମା ନିଜେ ବର୍ଣ୍ଣନା କରୁଛନ୍ତି ମଣିଷର ନିୟତି, ତାକୁ ବର୍ଣ୍ଣନା କରୁଛନ୍ତି ଚମତ୍କାର ତାଙ୍କ ଭାଷାରେ, ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଯାହାକୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ। ତାକୁ ଦେଖି ସାରିଲା ପରେ ପ୍ରଭୁଙ୍କର ସେଇ ଯୋଉ ଅମର କଣ୍ଠରୁ, ଅମୃତ କଣ୍ଠରୁ ସ୍ୱର ଝରି ଆସୁଛି ଅନେକ ପ୍ରାର୍ଥନା ନେଇକରି। ତେଣୁ ଏ ନିୟତି କେମିତି ବଦଳିବ। ଏବଂ ତାପରର ଆଲୋଚନା ହେଉଛି ଏକ ନୂତନ ମାନବ ଜାତିର ଅଭ୍ୟୁଦୟ ଆମେ ଆଲୋଚନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶେଷ ଅନ୍ତିମ ପର୍ଯ୍ୟାୟକୁ ଆମେ ଯିବା। ଦିବ୍ୟ ଜନନୀ ଅଦିତି ଯିଏ ଆସିବେ, ତାଙ୍କ ରୂପ, ରଙ୍ଗ, ବର୍ଣ୍ଣ ଏଇଭଳି ଆମେ ବର୍ଣ୍ଣନା ଆମେ ଦେଖୁଛନ୍ତି। ତେଣୁ ଇଏ ଗୋଟିଏ ଏଇ ଚାପ୍ଟରକୁ ଆମେ ଅନ୍ତତଃ ଘଣ୍ଟାକିଆ ଏପିସୋଡ, 38 ଏପିସୋଡ ଆପଣ ରିସେଣ୍ଟଲି କାଲି ଆମେ ସାରିଛନ୍ତି, ଆପଣମାନେ ଜାଣିଛନ୍ତି, ତା ଭିତରକୁ ପ୍ରବେଶ କରିଛନ୍ତି। ଅନ୍ତତଃ ଆଜି ତା ଭିତରକୁ ପ୍ରବେଶ କରିବା ମଣିଷର ପାର୍ଟ 1, ଆଟଲିଷ୍ଟ ଗୋଟିଏ ପାର୍ଟକୁ ଆମେ ଆଲୋଚନା କରିବା ବିକ୍ଷିପ୍ତ ଭାବରେ, ଟିକେ ସଂକ୍ଷିପ୍ତ ଭାବରେ ହଉ, ବିକ୍ଷିପ୍ତ ଭାବରେ ହଉ, ଆମେ ଆଲୋଚନା କରିବା, ସମରାଇଜେସନ କରିବା ସେଇ ମଣିଷର ନିୟତି, ତାରି ଭିତରକୁ ଆମେ ଯିବା। ବୁକ୍ ସାବିତ୍ରୀ ସ୍ୱାଧ୍ୟାୟ, book 3 canto 4, Vision and the Boon, book 3 canto 4 Shri Aurobindo ବର୍ଣ୍ଣନା କରୁଛନ୍ତି। Out of the voiceless mystery of the past, in a present ignorant of forgotten bonds, these spirits met upon the roads of time. These spirits met upon the roads of time. Sorry. ତେଣୁ ତାର ସିଏ ଭିନ୍ନ ଚିନ୍ତାଧାରା ଭିତରକୁ ଆମେ ଆଜି ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଦେଖୁଛନ୍ତି ସେଇ ଯୋଉ ଆଲୋଚ୍ୟ ବିଷୟବସ୍ତୁ, ଯାହାର ଶବ୍ଦ ତରଙ୍ଗ ଆମ କାନରେ ପ୍ରତିଧ୍ୱନିତ ହେଉଛି, ସେଇ ଦିବ୍ୟ ଜନନୀଙ୍କର ରୂପ ଏବଂ ପରିକଳ୍ପନା ଆମେ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବଡ଼ ଚମତ୍କାର ଭାଷାରେ, The one he worshipped was within him now. ଇଏ ପୂଜା କରୁଛନ୍ତି ଅଶ୍ୱପତି, ସେ ହେଉଛନ୍ତି ପ୍ରଭୁ, ଯିଏକି ପ୍ରାଣିକ ମାନସର ପ୍ରଭୁ, ଲର୍ଡ ଅଫ ଲାଇଫ। ସେ ମାନବ ଜାତିର ପ୍ରତିନିଧି, ସବୁଯାକ ପ୍ରତିନିଧିତ୍ୱ କରୁଛନ୍ତି ମାନବ ସଭ୍ୟତାର, ମାନବ ଜାତିର। ତାକୁ ନେଇକରି ସେ ଦିବ୍ୟ ଜନନୀଙ୍କ ପାଖକୁ ଯାଇଛନ୍ତି। ବର୍ତ୍ତମାନ ଦିବ୍ୟ ଜନନୀଙ୍କର ସହିତ ପ୍ରଭୁଙ୍କର ମିଳନ ହେଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, The one whom he worshipped, ଆଗରୁ ଯାହାକୁ ସେ ଆରାଧନା କରୁଥିଲେ, ପୂଜା କରୁଥିଲେ, was within him now, ତାଙ୍କରି ଭିତରେ, flame pure, ethereal tress, a mighty face. କି ଚମତ୍କାର ବର୍ଣ୍ଣନା ଆପଣ ଶୁଣନ୍ତୁ। Ethereal trace, a mighty face appeared and lips moved by immortal words. ଏବଂ ତାଙ୍କର ଯୋଉ ମୁଖଶ୍ରୀରୁ ଯୋଉ ବାହାରି ପଡୁଛି କଣ ନା ଯୋଉ ଆସୁଛି କଣ, moved by the immortal words, ଅମର ଶବ୍ଦ ସ୍ୱର ସଂଯୋଜନା ତାଙ୍କ ଭିତରେ ଆସୁଛି। ଲିଡ୍ସ ୱିସଡମ୍ସ ଲିପ୍ସ, ତେଣୁ ତାଙ୍କର ଯୋଉ ଭ୍ରୁଲତା କଣ ହଉଛନ୍ତି, ୱିସଡମ୍ସ ଲିଡ୍ସ, ତାପରେ ତାଙ୍କର ଶବ୍ଦ ଆସୁଛି।
ମା ନିଜ ଭାଷାରେ ପ୍ରଭୁଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ମଣିଷ ବିଷୟରେ ଆଲୋଚନା କରୁଛନ୍ତି। ତାହା ଆମେ ଦେଖିବା କି ଚମତ୍କାର ବର୍ଣ୍ଣନା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "O Sun of Strength who climbst creation's peak." O Sun of Strength, thou climbst the creation's peak. ସୃଷ୍ଟିର ଚରମ ସୀମାରେ ତୁମେ ଆସିକରି ପହଞ୍ଚିଲଣି। No soul is thy companion in the light. ସେଇ ଜ୍ୟୋତିରେ, ସେଇ ଆଲୋକରେ, ସେଇ ଧାରାରେ no soul is thy companion, କୌଣସି ଆତ୍ମା ମଧ୍ୟ ତୁମର ସାଥୀ ନୁହନ୍ତି, ତୁମ ସାଙ୍ଗରେ କେହି ନାହାନ୍ତି, ତୁମେ ଏକୁଟିଆ ଆସୁଛ। ତାପରେ ପୁଣି କହୁଛନ୍ତି, "No soul is thy companion." ତାପରେ କହୁଛନ୍ତି, "Alone thou standest at the eternal doors." ତୁମେ ଏକୁଟିଆ ଠିଆ ହେଇଛ। କୋଉଠି ନା ଶାଶ୍ୱତଙ୍କ ଦ୍ୱାର ପାଖରେ ଏକା ହିଁ ଠିଆ ହେଇଛ। ତାପରେ କହୁଛନ୍ତି, "What thou hast won is thine, but ask no more." ଯାହା ତୁମେ ପାଇଛ, ଯାହା ତୁମେ ବିଜୟ ଲାଭ କରିଛ, ଯାହା ତୁମେ ଜିତିଛ, ସବୁ ଯାକ ତୁମର। But ask no more, ଆଉ କିଛି ଅଧିକ ମାଗ ନାହିଁ। ତାପରେ କହୁଛନ୍ତି, "O Spirit aspiring in an ignorant frame." ହେ ଆତ୍ମା, ଆସ୍ପୃହା କରୁଛ କୋଉଠି ନା ଗୋଟେ ଇଗ୍ନୋରାଣ୍ଟ ଫ୍ରେମ୍ ଭିତରେ, ଅଜ୍ଞାନତା, ବିଶାଳ ଅଜ୍ଞାନତା ଭିତରେ ତୁମେ ଆସ୍ପୃହା କରିବା ଆରମ୍ଭ କରୁଛ। "O voice arising from the inconscient world." କୋଉଠୁ ତୁମେ ଜାଗ୍ରତ ହଉଛ? ଫ୍ରମ୍ the ଇନକନସିଏନ୍ସ ୱାର୍ଲଡ, ନିଶ୍ଚେତନାର ପୃଥିବୀ ଭିତରୁ ତୁମେ ଉଚ୍ଚାରିତ ହଉଛ, ବାହାରି ଆସୁଛ। "How shalt thou speak for men whose hearts are dumb?" ତୁମେ ଆସିଛ କାହା ପାଇଁ? ଗୋଟିଏ ଅବହେଳିତ ପତିତ ପୃଥିବୀ ପାଇଁ ଆଉ ଗୋଟିଏ ଅସହାୟ ମାନବ ସମାଜ ପାଇଁ। କଣ କହୁଛନ୍ତି? "How shalt thou speak for men?" ସେଇ ମଣିଷମାନଙ୍କର ବାର୍ତ୍ତା କେମିତି ମୋତେ କହିବ? "Whose hearts are dumb." ହୃଦୟ ଗୁଡାକ କଣ ହେଇଛି ନା ନୀରବ ହେଇଯାଇଛି, ଡମ୍, ମୁକ, ତାଙ୍କ ଯିଏକି କଥା କହୁନାହିଁ, ତାଙ୍କରି ପାଇଁ, ତାଙ୍କରି ଯୋଗୁଁ ପ୍ରତିନିଧିତ୍ୱ କରି ତୁମେ ଆସିଛ କହିବା ପାଇଁ। ତାପରେ କହୁଛନ୍ତି, ତାହେଲେ ଏ ମା କିଏ ସେ? ଯଦି ପଚାରିବେ ଆପଣ, ଠିକ ଅଛି, ଏତେ ବାଟ ଆମେ ଯାଇ ସାରିଲୁଣି, ଦେଖି ସାରିଲୁଣି, ସେ ମା କିଏ? ସେ ମା ନିଜେ କହୁଛନ୍ତି, "I am the mystery beyond the reach of the mind." ମଣିଷର ମନ ସେଠି ଯାଇକରି ପହଞ୍ଚି ପାରେ ନା। Beyond the reach of the mind, ମୁଁ ହଉଛି ସେଇ ରହସ୍ୟ। "I am the goal of the travel of the sun." ସୂର୍ଯ୍ୟଙ୍କର ଗତିର ସମାପ୍ତି ଯୋଉଠି ହୁଏ, ମୁଁ ଲକ୍ଷ୍ୟସ୍ଥଳ ହଉଛି ମୁଁ। "My fire and sweetness are the cause of life." ଜୀବନ ଧାରଣ ପାଇଁ ଯାହା ଦରକାର ଅନିବାର୍ଯ୍ୟ ମାଇ, ତାହା ହଉଛି my fire and my sweetness, ମୋର ସେଇ ଯୋଉ ସ୍ଫୁଲିଙ୍ଗ ଅଗ୍ନି ଆଉ ମୋର ସେଇ ମାଧୁର୍ଯ୍ୟ। "But too immense my danger and my joy." ସିଏ ଯେମିତି ଆବଶ୍ୟକ, ସେମିତି ମଧ୍ୟ ଟୁ ଇମେନ୍ସ, ଅନେକ ବିଶାଳ ହଉଛି ମୋର ଡେଞ୍ଜର ଆଣ୍ଡ ମାଇ ଜୟ। ତାପରେ କହୁଛନ୍ତି, "Awake not the immeasurable descent." Descent ମାନେ ତାକୁ କଳ୍ପନା କରିପାରିବେନି। ଯିଏ ଅବତାରୀ ଆସିବ ତାକୁ କଳ୍ପନା କରିପାରିବେନି। ତାକୁ କଣ କହୁଛନ୍ତି? କୋଉ ଅବସ୍ଥାରେ ଅଛନ୍ତି ନା ତନ୍ଦ୍ରା ଅବସ୍ଥାରେ, ଯେମିତି କହୁଛନ୍ତି ଟ୍ରାନ୍ସଡ, ସେଇ ଅବସ୍ଥାରେ ରହୁଛନ୍ତି। ତାଙ୍କୁ ତୁମେ ଜାଗ୍ରତ କରାଅ ନାହିଁ। "Awake not the immeasurable descent." ତାପରେ ତିନିଟା କଥା କହୁଛନ୍ତି, ଯାହାକି ଆପଣମାନେ ନର୍ମାଲି ଶୁଣନ୍ତି, ଅନେକ ଥର ମଧ୍ୟ ଇଏ କ୍ଲାସରେ ଆପଣମାନେ ଶୁଣିଥିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Speak not my secret name to the hostile time." କଣ କହିବ ନାହିଁ? ମାଇ ସିକ୍ରେଟ ନେମ୍, ନେମ୍ଟା ହଉଛି କେମିତି ନା ସିକ୍ରେଟ ନେମ୍, କାହାକୁ କହିବନି। ହଷ୍ଟାଇଲ ଟାଇମ୍, ଟାଇମ୍ ହଉଛି ହଷ୍ଟାଇଲ ଆଉ ନେମ୍ ହଉଛି secret. "Speak not my secret name to the hostile time. Man is too weak to bear the infinity's weight." ମଣିଷ କେମିତି ନା ଟୁ ୱିକ୍, କଣ କରିବା ପାଇଁ? To bear the infinity's weight. ଆପଣଙ୍କ ପାଖରେ ଯାଇକିରି ପହଞ୍ଚୁଛନ୍ତି, ଗୋଟେ ଲୋଡ ଆସିକରି ପହଞ୍ଚିଲା, ପିଲାଟାକୁ କାଖେଇକିରି କାନ୍ଧେଇକିରି ନେବାକୁ ପଡିବ, ସଂସାରର ବୋଝ ବୋହିବାକୁ ପଡିବ, ସେ ଠିକ ଅଛି। କିନ୍ତୁ ଇନଫିନିଟିର ୱେଟ୍କୁ ଯେତେବେଳେ ଆପଣଙ୍କ ଉପରେ ନଦି ଦିଆଯିବ, ସେତେବେଳେ ମଣିଷ ହଉଛି କଣ? ଟୁ ୱିକ୍, ଅତ୍ୟଧିକ ସେ ହଉଛନ୍ତି ଅସହାୟ, ଅତ୍ୟଧିକ ଦୁର୍ବଳ। ତାପରେ କହୁଛନ୍ତି, "Truth born too soon might break the imperfect earth." ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ କରି ଦିଆଯାଏ, ତାହେଲେ ସେ ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦେବ। ତେଣୁ ସତର୍କ ହୁଅ, ଯାହା ମାଗିବାକୁ ଆସିଛ, ଯାହା କହିବାକୁ ଆସିଛ, ଅନେକ ଥର ଭାବିବାକୁ ଚିନ୍ତା କର। ଚିନ୍ତା କରିକିରି ବର୍ତ୍ତମାନ ତା ଭିତରକୁ ପ୍ରବେଶ କର, କାରଣ ଦୁନିଆ ପରିସ୍ଥିତି ଯୋଉ ଯାହାର ତୁମେ ପ୍ରତିନିଧିତ୍ୱ କରୁଛ, ତାର ଅବସ୍ଥା ହଉଛି ଏଇଆ। ତାପରେ କହୁଛନ୍ତି, "Leave the all seeing power to hew its way." ଗୋଟିଏ ଶକ୍ତି ଅଛି, ପାୱାରଟା କେମିତି ନା ଅଲ୍ ସିଇଂ ପାୱାର, ସବୁ କିଛି ଦେଖିପାରୁଛି, ସର୍ବଦ୍ରଷ୍ଟା ଶକ୍ତି। ତାକୁ ଛାଡି ଦିଅ, ସିଏ ତା ରାସ୍ତାରେ ଯାଉ, ଯେମିତି ତାକୁ ସୁବିଧା ହଉଛି ସେଇଭଳିଆ ଯାଉ, ଜବରଦସ୍ତି କର ନାହିଁ।
Helping the world with thy great lonely days, great lonely days, lonely ଏକୁଟିଆ, କାରଣ ସେ ଜାଗାକୁ କେହି ଆସିବେନି। ତୁମେ କୋଉ ପର୍ପସ୍ ପାଇଁ ଆସିଛ, ତୁମର ମିଶନ କଣ, ଭିଜନ କଣ, କାମ କଣ, କଣ ପାଇଁ ତୁମେ ଚେଷ୍ଟା କରୁଛ, ଏକଥା ପୃଥିବୀ କେବେ ଭାବିବନି। ଭାରତର ସ୍ୱାଧୀନତା ହଉଛନ୍ତି, ସମସ୍ତେ ରହିଗଲେ, କିନ୍ତୁ ତାପରେ ତୁମେ ଜାଣିନ ତୁମେ କଣ ହଉଛ, ରିଅଲ ସ୍ୱାଧୀନତା କଣ, ଆତ୍ମାର ଯୋଉ ସ୍ୱାଧୀନତା, ଫ୍ରିଡମ ଆଣ୍ଡ ଗ୍ରେଟନେସ୍, ୟାକୁ ଚିନ୍ତା କରି, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ୟାକୁ କେହି ମଣିଷ ସାଧାରଣ ଭାବରେ ବୁଝିବ ନାହିଁ। ତାପରେ କହୁଛନ୍ତି, helping the world with the great lonely days। ଦିନ ଗୁଡାକ କେମିତି ନା ଲୋନଲି, ତାକୁ କଣ କରିବ ନା ହେଲ୍ପିଂ, ସାହାଯ୍ୟ କର, ମନା ନାହିଁ। I ask not thee to merge thy heart of flame in the immobile's wide uncaring bliss. Uncaring bliss, ଆନନ୍ଦରେ ଶୋଇପଡ଼ିକରି କେୟାରଲେସଲି ଯେମିତି ରହିବ, କିଛି କାମ କରିବ ନା, ସେସବୁ ଜିନିଷ କରିନି। Merge thy heart of flame, ଆମ ଭିତରେ ଗୋଟେ ମଧ୍ୟ ହୃଦୟ ଭିତରେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, କିନ୍ତୁ ସେକୁ କହୁଛନ୍ତି କଣ, ଦାଇ ହାର୍ଟ ଅଫ ଫ୍ଲେମ୍, ତାକୁ ମର୍ଜ କରିବୁ ନାହିଁ in the immobile's wide uncaring bliss, wide uncaring bliss, ତାରି ଭିତରେ ଡୁବିଯିବୁ ନାହିଁ, ରହିଯିବୁ ନାହିଁ। ଅନେକ ଜିନିଷ ତୁମର ମିଶନ ଅଛି, ଗୋଟେ ଭିଜନ ଅଛି, ଯାହାକୁ ନେଇକି ତୁମେ ଆସିଛ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କହୁଛନ୍ତି, ଟିକେ ଆଗକୁ ଯାଇକରି କହୁଛନ୍ତି, ମୁଁ ଜାଣିଛି ତୁମର ମା ଜାଣିଛନ୍ତି, କାରଣ ଯେମିତି କହନ୍ତିନି ଯୋଉ ଉଦ୍ଦେଶ୍ୟ ପାଇଁ କିଏ ଆସିଛି ଏପର୍ଯ୍ୟନ୍ତ ପୃଥିବୀରେ କେହି କଳ୍ପନା କରିନଥିଲେ, ସେ ଜାଗାକୁ ତୁମେ ଯେତେବେଳେ ଆସିକରି ପହଞ୍ଚିଛ, ତୁମର ମିଶନ, ଭିଜନ, ତୁମର ଏମ୍, ଆମ୍ବିସନ ମୁଁ ଜାଣିଛି, ଗୋଲ ସବୁ ମୁଁ ଜାଣିପାରିଛି। ସେ ଲେଖୁଛନ୍ତି କଣ କରୁଛନ୍ତି, How shall thy mighty spirit brook repose while death is still unconquered on earth? ଏପର୍ଯ୍ୟନ୍ତ ପୃଥିବୀ ଯେବେଠାରୁ ସୃଷ୍ଟି ହେଲାଣି ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିନାହାନ୍ତି। ତେଣୁ ଦୁଇଟା ଜିନିଷ ଆମେ ଧରି ନେଇଛୁ, death is a great leveller, ମରିଗଲା ପରେ ସବୁ ସମାନ, ଆଉ କିଛି କୋଉଠି ନାହିଁ। ଦ୍ୱିତୀୟରେ କହୁଛନ୍ତି କଣ, ଜାତ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଇଛୁ ମାନେ ମୃତ୍ୟୁ ହଉଛି ଅନିବାର୍ଯ୍ୟ। ଆହୁରି ପୁଣି ତାକୁ ଭଲ ଭାବରେ ଆପଣମାନେ ଗାଆନ୍ତି, ମର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ମରମଣ୍ଡଳ ଯିଏ ଜନ୍ମ ହେବ, ଅବତାର ଜନ୍ମ ହୁଅନ୍ତୁ, ଦେବତା ଜନ୍ମ ହୁଅନ୍ତୁ, ମଣିଷ ଜନ୍ମ ହଉ, ମରିବାଟା ହଉଛି ସୁନିଶ୍ଚିତ। Death the end of every human road, ମାନବୀୟ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ଯୋଉଠି ସରିଯିବ ତାହା ହିଁ ହେଉଛି ମୃତ୍ୟୁ। Death the end of every human road. ତାପରେ କହୁଛନ୍ତି ସ୍ପିରିଟଟା କେମିତି ତୁମର ଆତ୍ମା ନା ମାଇଟି ସ୍ପିରିଟ କଣ କରିବ ନାହିଁ, ବ୍ରୁକ୍ ରିପୋଜ, କେମିତି ରହିଯିବ ନିରବ ନିସ୍ତବ୍ଧ ହୋଇକରି, କାହିଁକି ଡେଥ୍ is steel ଅନକଙ୍କର୍ଡ, ତଥାପି ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟ ବାନା ପ୍ରୋତ୍ଥିତ ହୋଇପାରି ନାହିଁ। And time a field of suffering and pain, ଯୋଉ ସମୟ ଯୋଉ କାଳ, a field of suffering and pain, ଯନ୍ତ୍ରଣା ଜର୍ଜରିତ। ତାପରେ କହୁଛନ୍ତି ଠିକ ଅଛି, ତାପରେ କଣ ଏକ୍ସଟ୍ରା ଜାଣି ସାରିଲା ପରେ କଣ ନୀରବ ହେଇ ରହିଯିବୁ? ମନା କରୁଛନ୍ତି ନା, ନୀରବ ହେଇ ରହନା। ତାହେଲେ କଣ, Thy soul was born to share the laden force, ସେଇ ଯୋଉ ଶକ୍ତିକୁ ସେୟାର କରିବା ପାଇଁ ଲଡେନ୍ ଫୋର୍ସ ତାକୁ କଣ କରିଥିଲା ନା ସେ ଆସିଥିଲା। Obey thy nature and fulfill thy fate, ତୁମ ପ୍ରକୃତିକୁ ତୁମେ ମାନିନିଅ, ଆଉ କଣ କରିବ ନା ଫୁଲଫିଲ୍ ଦାଇ ଫେଟ୍, ପରିପୂର୍ଣ୍ଣ କର। Accept the difficulty and god like toil, ଯେତିକି କଷ୍ଟ ଆସୁଛି ତାକୁ ଆକ୍ସେପ୍ଟ କରିନିଅ, ଆଣ୍ଡ ଗଡ୍ ଲାଇକ୍ ଟଏଲ୍, ତାକୁ ସ୍ୱୀକାର କରିନିଅ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, କଣ କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the enigma's knot is tied in humankind, enigma puzzle, ତାର ନଟ୍ଟା ଯୋଉ ନଟ୍ ବୋଲ୍ଟୁ ଆପଣ ଯୋଉ କହନ୍ତି ଗଣ୍ଠି, is tied to the human, tied in humankind, ମଣିଷ ଭିତରେ ସେ କଣ କରୁଛି ନା ଟାଏଡ୍ ହେଇକି ଯାଇଛନ୍ତି। ତାପରେ ଗୋଟେ ଲାଇନ ପରେ ଲେଖୁଛନ୍ତି, man soul awake in an unconscious world. ଏ ପୃଥିବୀଟା କେମିତିକା ପୃଥିବୀ ନା ଅନକନସିୟସ୍, କେହି ଜାଣିନାହାନ୍ତି। ଆପଣ ବର୍ତ୍ତମାନ ଯାହା ପାଇଁ କାମ କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ତାକୁ ପୃଥିବୀରେ କେହି ଜାଣିନାହାନ୍ତି। କେବଳ ଏଇ ଆପଣମାନଙ୍କ ଭିତରେ to the best of my knowledge ଲୋକ କଣ କଣ କରୁଛନ୍ତି, ଠିକ ଅଛି ସାଧନା କରୁଛନ୍ତି, କିଛି ଲୋକ ଅଛନ୍ତି ଚେଷ୍ଟା କରୁଛନ୍ତି କରୁଛନ୍ତି, କିନ୍ତୁ ଅନ୍ତତଃ 1.5 ବର୍ଷ ଭିତରେ ଆପଣଙ୍କର ଯୋଉ ଅଭିଜ୍ଞତାର ଆପଣ ଅନୁଭବ କରୁଥିବେ, ଯାହା ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି ବା ଶୁଣୁଛନ୍ତି, ଜାଣୁଛନ୍ତି, ଆପଣଙ୍କର ପର୍ପସ୍ ସମ୍ପୂର୍ଣ୍ଣ ଅଲଗା। କିଛି ଲୋକ ଅନେକ ସମୟରେ ଅନେକ ଲୋକ ପଚାରନ୍ତି କଣ କରିବୁ, ମୋତେ ଖଣ୍ଡେ ବହି ଦବ ନା, କଣ କରିବା ପାଇଁ ବହି ଖଣ୍ଡେ ନବ ନା, ମୁଁ ପ୍ରେଗନାଣ୍ଟ ଅଛି, ବହିଟାକୁ ପଢିଲେ ଗୋଟେ କେମିତି ଶାଶ୍ୱତ ଗୋଟେ ପିଲାଟେ ଭଲ ପିଲା ଜନ୍ମ ହେବ। ଠିକ ଅଛି, it is a step forward. କିନ୍ତୁ ଇଏ ହଉଛି how do I begin, how do I proceed, କଣ କେମିତି କରିବା, ଅନେକ ଯେମିତି ସାଧନାର କଥା ଆମେ ଅନେକ ବାଟ ଆସିଲେ ଦେଖିଲେ, କିନ୍ତୁ ଏଠି ଆପଣ ଯୋଉମାନେ ଯେତିକି ଚେତନାରେ ଆସିଲେଣି, ଅନ୍ତତଃ ଯଦି ତାକୁ ଠିକ ଭାବରେ ଆପଣ କ୍ୟାରି ଆଉଟ୍ କରୁଥିବେ, ଅନ୍ତତଃ ସଚେତନ ଯଦି ଥିବେ, it is a great thing you are going to do. ଜଣେ କହୁଛନ୍ତି କଣ, soul awake in an unconscious world, ପୃଥିବୀଟା ଶୋଇ ରହିଛି, ସେମାନେ ଜାଣିନାହାନ୍ତି। ଅନ୍ତତଃ କିଛି ଲୋକ ବର୍ତ୍ତମାନ କରୁଛନ୍ତି, ସେ ଅନଲାଇନ ହଉ ଯାହା ହଉ ଅଫଲାଇନ ହଉ, କିଛି ସମୟ କରୁଛନ୍ତି। ତେଣୁ ସେ ଲେଖୁଛନ୍ତି, ମ୍ୟାନ୍, ଏଇ ଯୋଉ ମଣିଷ, କମା soul awake in an unconscious world। ସେପଟରେ ପୃଥିବୀଟା କଣ ହେଇଛି ନା ଅନକନସିୟସ୍। ମଣିଷର ଅବସ୍ଥା କହୁଛନ୍ତି ସୋଲ୍ ଆୱେକ୍, ଏକମାତ୍ର ଜାଗ୍ରତ ହେଇକି ରହିଛି। Aspires in vain to change the cosmic dream। ଜାଗତିକ ସ୍ୱପ୍ନ ତାକୁ ବଦଳେଇବା ପାଇଁ ବୃଥା ସ୍ପୃହା କରୁଛି। ଯାହାକୁ ନେଇକରି ମଣିଷ ଗତି କରୁଛନ୍ତି, ତାର ଭିନ୍ନ ସ୍ତରରେ ଆଣ୍ଟି ପାରାଲାଲ ଲାଇନରେ ଆପଣମାନେ ଚାଲିଛନ୍ତି। ସେମାନେ ପାଦରେ ଚାଲିଛନ୍ତି, ଆପଣମାନେ ମୁଣ୍ଡରେ ଚାଲିଛନ୍ତି। ସେମାନେ ଜାଣନ୍ତି ନାହିଁ, ଆପଣ ଜାଣିଛନ୍ତି। ସେମାନେ ଅନକନସିୟସ୍, ଆପଣ ଆୱେକ୍, ଜାଗ୍ରତ ହେଇକି ରହିଛନ୍ତି। ସେମାନେ ବୁଝି ନାହାନ୍ତି, ଅନେକ ଜନ୍ମ ପରେ ସେ ବୁଝିବେ କି ନାହିଁ କଳ୍ପନା କରିପାରିବେନି। ଆପଣ ତାକୁ କରି ଦେଖେଇବାକୁ ଚେଷ୍ଟା କରୁଛନ୍ତି ଏବଂ ହବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ହଉଛି ପ୍ରଚେଷ୍ଟା। ସେମାନେ ଜାଣିଛନ୍ତି ଆମେ କେବଳ ମାନବତ୍ୱକୁ ଗ୍ରହଣ କରିବା ବଡ଼ କଷ୍ଟ ହେଇଯିବ। ଆପଣ ଦେବତ୍ୱର ପରିପ୍ରକାଶ କଣ ପ୍ରତିଷ୍ଠା କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଦେବତା ହେବା ପାଇଁ ଚେଷ୍ଟା କରୁଛନ୍ତି। Arrived from some half luminous beyond। କୋଉଠୁ ଆସିଲା? ଆପଣ ଯଦି ପଚାରିବେ arrived from କଣ ନା ବହୁତ କାମ ଥିଲା, ଗୋଟେ ଜାଗାରେ ପଳେଇ ଯାଇଥିଲି, ହେଲ୍ଡ ଅପ୍ ହେଇକି ରହିଯାଇଥିଲି, କିନ୍ତୁ ଦୌଡ଼ିକି ଆସିକି ପହଞ୍ଚିଲି ନା। ଆଉ କେତେ ଜଣ ଯେଉଁମାନେ କନସିୟସ୍ ହେଇଛି କୋଉଠୁ ନା ମା ପେଟରୁ ଜନ୍ମ ହେଲି। ଆଉ କଣ ଯଦି ଆପଣମାନେ ଯଦି ପଢିଲେଣି, ଜାଣିଲେଣି, ରିବାର୍ଥ ଫିବାର୍ଥ ବହୁତ ଜିନିଷ ପଢିଲେଣି, ମାନେ ସବୁ ଯାକ ଶ୍ରୀ ଅରବିନ୍ଦଙ୍କର ସବୁ ଲେଖା ସବୁଦିନ ପଢିବାକୁ ଚେଷ୍ଟା କରୁଛନ୍ତି, କିଛି କିଛି ହଉ ବରଂ ମେସେଜ ରହୁ, ଅନେକ ଦିନ ହେଲାଣି ପଢୁଛନ୍ତି। ଆପଣ କହିବେ ମୁଁ ଏମିତି ଆସିକରି ପହଞ୍ଚିଛି, ବାର୍ଥ, ସୋଲ ପର୍ପସ୍, ଏସବୁ ଜିନିଷ କହିବେ। ତେଣୁ ବର୍ତ୍ତମାନ କହୁଛନ୍ତି arrived from some half luminous beyond, beyond ଉପରୁ, କୁଆଡୁ ବାହାରୁ, ହାଫ ଲୁମିନସ୍ ଅର୍ଦ୍ଧ ଜ୍ୟୋତିର୍ମୟ, କାରଣ ଆମ ଚେତନା ସେଠିକି ଯାଇପାରୁନାହିଁ, ଆମେ ବୁଝିପାରୁନୁ ସେଠି କଣ ହଉଛି। ତେଣୁ କଣ କରୁଛନ୍ତି? He is a stranger in the mindless vast। Stranger, ଅଜଣା ଲୋକ, ଯେମିତି ଷ୍ଟ୍ରେଞ୍ଜର ଅଜଣା ଲୋକ ଯେମିତି ବାହାରେ ବୁଲୁଛି, ଠିକ ସେଇଭଳିଆ। ଯେମିତି ଆପଣ ଦେଖିଲା ବେଳକୁ ଆପଣଙ୍କ ଘର ପାଖରେ ଗୋଟେ ଲୋକ ବୁଲୁଥିବ, ଅଜଣା ଅଚିହ୍ନା, ଆପଣ ତାକୁ ଚିହ୍ନି ନଥିବେ, ଠିକ ସେଇଭଳିଆ ଅବସ୍ଥା ହେଇଛି ଯେ stranger in the mindless vast, ଯୋଉ ବିଶାଳତା, ମାନସହୀନ ବିଶାଳତା। ତେଣୁ କଣ ହଉଛି, ତାରି ଭିତରେ ଗୋଟେ ଷ୍ଟ୍ରେଞ୍ଜର ହେଇକରି ବୁଲୁଛି। A traveller in his oft shifting home। ଯୋଉ ଲୋକ ଗୁଡାକ ଯେମିତି ମାନେ କଣ କହୁଛନ୍ତି, ମରୁଭୂମିରେ ଟେଣ୍ଟ ପକେଇଥାନ୍ତି ବେଦୁଇନ ମାନେ, ମରୁଚାରୀ, ସେମାନଙ୍କର ନିର୍ଦ୍ଦିଷ୍ଟ ଘର ନାହିଁ। ଟେଣ୍ଟଟା ନେଇଛନ୍ତି, ପକେଇଲେ, ବରଫ ଆଜି ରାତି ଶୋଇପଡ଼ିଲେ, ନହେଲେ ଯଦି ବାଲି ଝଡ଼ ହେଲା ସେଠି ଶୋଇପଡ଼ିଲେ, ବାଲି ଝଡ଼ ସରିଗଲା ପରେ ପୁଣି ଉଠା ଉଠି କରି ଆଉ ଗୋଟେ ଜାଗାକୁ ପଳେଇବେ। କିଛି ସମୟ ପାଇଁ ରହିଯିବେ, ଯୋଉଠି ପାଣି ଟିକେ ଅଛି, ଖଜୁରୀ ଗଛ ଅଛି, ସେଠି ରହିଲେ, ତାପରେ ଆଉ ଗୋଟେ ସେଠୁ ଖୋଜିବେ ଆଉ କୋଉଠି ପାଣି ଅଛି, ମରୁ ଝରଣା, ଓଏସିସ୍ ଖୋଜିବା ସନ୍ଧାନରେ ଚାଲିବେ। ଏ ଟ୍ରାଭେଲର ଚାଲିଛି ନିଶ୍ଚିତ, in his oft shifting home, କୋଉଠି ନିର୍ଦ୍ଦିଷ୍ଟ ଭାବେ ରହିବନି, ବାରମ୍ବାର ବଦଳଉଥିବା ଘର। Amid the tread of many infinities, କେତେ ଅସୀମତା ପାସ୍ କରିଗଲାଣି, ତାରି ଭିତରେ ତାରି ଗତି ଭିତରେ ଯାଉଛନ୍ତି। He has pitched a tent of life in desert space। ସେଇ ମରୁଭୂମି ଭିତରେ ଟେଣ୍ଟ ଅଫ ଲାଇଫ, ଜୀବନର ସେଇ ଯୋଉ ଟେଣ୍ଟଟା ପକେଇକି ରହିଛନ୍ତି, ରହିଛି। Heaven's fixed regard beholds him from above। ତଥାପି ମଧ୍ୟ ସ୍ୱର୍ଗର ଫିକ୍ସଡ ରିଗାର୍ଡ ବିହୋଲ୍ଡ, ଦେଖୁଛି ତାକୁ ଉପରୁ। ତାପରେ କହୁଛନ୍ତି ଇଏ କଣ ହଉଛନ୍ତି? A voyager twixt thought's inconstant shores। Thought, voyager ମାନେ ଯାତ୍ରା କରୁଛନ୍ତି, ଜଳଯାତ୍ରା ଯାତ୍ରୀ କହୁଛନ୍ତି। ଟ୍ୱିକ୍ସଟ ଥଟ୍ସ ଇନକନଷ୍ଟାଣ୍ଟ ସୋର, ଯୋଉ ସୋର ଗୁଡାକ ଯୋଉ ନଦୀ କୂଳ, ସମୁଦ୍ର କୂଳ ଅଛି, ଯୋଉଟା କି କନସିଷ୍ଟାନ୍ସି କନଷ୍ଟାଣ୍ଟ ନୁହେଁ, ଅସ୍ଥିର। A hunter of unknown and beautiful powers, ଶିକାରୀ କାହାର? ଅନନୋନ୍ ଅଜଣା ସୁନ୍ଦର ଶକ୍ତି ମାନଙ୍କର। A nomad of the far mysterious light, ଦୂରରେ ଯୋଉ ଦେଖାଯାଉଛି ରହସ୍ୟମୟ ଜ୍ୟୋତିର, ସିଏ ହଉଛନ୍ତି ନୋମାଡ, ମାନେ ଯାହାକୁ କହନ୍ତି ବେଦୁଇନ, ଯେଉଁମାନେ କଣ କହୁଛନ୍ତି ଚାଲିଛନ୍ତି ନୋମାଡ ଗୁଡାକ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Against his spirit all is in dire league। ବିଷମ ସନ୍ଧି କରିକି ରହିଛନ୍ତି ଆପଣଙ୍କ ଆତ୍ମା ବିରୁଦ୍ଧରେ। ଆପଣ ତ ମନ ପ୍ରାଣ ଶରୀର ତ ଛାଡ଼ନ୍ତୁ, ଆପଣ କହିବେ ମୋ ଘର ଲୋକ ମତେ ଭଲ ପାଉନାହାନ୍ତି, ଇଏ କରୁଛନ୍ତି, ପଡୋଶୀ ମାନେ ଘେରିଛନ୍ତି, ଏମିତି ସବୁ କହୁଛନ୍ତି। ଇଏ ହଉଛି ତ ମନ ପ୍ରାଣ ଶରୀରର କଥା। Against his spirit all is in dire league, ଗୋଟିଏ ବିଷମ ଚକ୍ତି ସନ୍ଧି କରିକି ବସିଛନ୍ତି। A Titan influence stops his Godward gaze। ଯେତେବେଳେ ଯାଉଛନ୍ତି ଦେବତାଙ୍କ ଆଡକୁ, ଭଗବାନଙ୍କ ଆଡକୁ ଯାଉଛନ୍ତି, ସେତେବେଳେ କଣ ହଉଛି? ଟାଇଟାନ ଇନଫ୍ଲୁଏନ୍ସ, ଆସୁରିକ ପ୍ରଭାବ ଆପଣଙ୍କର ଯେତେବେଳେ ସେ କଣ କରୁଛି ନା ଅଟକେଇ ଦଉଛି। କଣ ହଉଛି? ଗଡୱାର୍ଡ ଗେଜ୍। ଯେତେବେଳେ ଭଗବାନ ଆଡକୁ ଯାଉଛନ୍ତି, ଲକ୍ଷ୍ୟ କରୁଛନ୍ତି, ସେତେବେଳେ ଆପଣଙ୍କ ଆଗରେ ଗୋଟେ ଟାଇଟାନ ଇନଫ୍ଲୁଏନ୍ସ ଅଟକେଇ ଦଉଛନ୍ତି। ପାଠଚକ୍ରକୁ ଯାଉଥିବେ, ସ୍ୱାମୀ କହିବ ଯାଇପାରିବୁନି, ପାଠଚକ୍ରକୁ ଯାଇକି ପହଞ୍ଚିବୁ, ଆମର ଦରକାର ନାହିଁ, ଆମେ ଏଇଠି ଖାଇ ପିଇକି ଶୋଇଲେ ଭଲ ଭଲ ଭଲ। ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବ, ଅନଆଭଏଡେବୁଲ ମାନେ ଅନଥିଙ୍କେବୁଲ, ଇମେଜରେବୁଲ, ଏଇଭଳିଆ ପ୍ରୋବ୍ଲେମ ଆସିକରି ପହଞ୍ଚୁଥିବ। ତେଣୁ ସେତେବେଳେ ବସିକରି କହୁଥିବେ Titan influence stops his Godward gaze। ତେଣୁ କଣ କରିବି, ଏତେ ସମସ୍ୟା ଭିତରେ ଯିବି କେମିତି? ବରଂ କଣ କରୁଛି, ଏଇଠି ଉଜେଇ ଦଉଛି। ଆପଣ ଯେମିତି କହନ୍ତି, ଏଇଠି ଉଜେଇ ଦଉଛି, ପ୍ରଣାମ କରୁଛି, ଆର ଜନ୍ମରେ ଦେଖିବା, ଏ ଜନ୍ମରେ ସମ୍ଭବ ନୁହେଁ।
କିନ୍ତୁ ଜୀବନଟା ଗଢି ଗଢି ଆସିଥିଲେ, ନିଜେ ସେମାନଙ୍କୁ ଆଗକୁ ନେଇଯିବା କଥା, ବର୍ତ୍ତମାନ ସେମାନଙ୍କର ବନ୍ଧନ ଭିତରେ ପଡିଗଲେ, ସେମାନେ ଆପଣଙ୍କୁ ଟାଣିକିରି ଅଟକେଇ ଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Around him hungers the unpitying void. Void, unpitying, ଯାହା ଭିତରେ ଦୟା ନାହିଁ, ନିର୍ଦ୍ଦୟ। Hungers, କ୍ଷୁଧା ହେଇକରି ଧରିକିରି ସେ ବୁଲୁଛି। The eternal darkness seeks him with her hands. Eternal darkness, ଆଗରୁ ଥିଲା, darkness capital T, ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ଥିବ। କଣ କରିବ? Seeks him with her hand, ଖୋଜୁଛି, ଅଟକେଇ ଦଉଛି, ଟାଣି ରଖି ଦଉଛି। Inscrutable energies drive him and deceive. Inscrutable energy ସବୁ ଡ୍ରାଇଭ୍ ହିମ୍, ନେଇ ନେଇ ଯାଉଛି, ଶେଷକୁ ଠକି ଦଉଛି। ଆପଣ କିଛି ଆଉ କରିପାରିବେନି। ଗାଡ଼ିରେ ବସିଥିବେ, ଗାଡ଼ିଟା ନେଇକି ଯାଉଛି, ଆପଣ ବସିଗଲେ, ଚାଲିଗଲା। କିନ୍ତୁ କିଛି ବାଟ ଯାଇ ସାରିଲା ପରେ ଦେଖିଲା ବେଳକୁ ଯୋଉ ରାସ୍ତାରେ ନ ଯାଇ ଯିବା କଥା, ତାକୁ ଛାଡ଼ି ଦେଇକି ସେ ଭିନ୍ନ ରାସ୍ତାରେ ଆପଣଙ୍କୁ ଟାଣିକରି ନେଇ ଚାଲି ଯାଉଛି। An inert soul and a somnambulist force. Somnambulist ମାନେ ନିଦରେ ଯିଏ ଶୁଏ, ଶୋଇକିରି ଚାଲେ, ନିଦରେ ଯିଏ ଚାଲେ। An inert soul, ନିଷ୍କ୍ରିୟ ଆତ୍ମା, and a somnambulist force. ତାପରେ ପୁଣି କହୁଛନ୍ତି, ଆଗୁ ଟିକେ ଆଗକୁ ଯାଇକରି କହୁଛନ୍ତି, Across his path sits the dim camp of night. Dim camp of night. ଅପେକ୍ଷା ରହିଛି, ଆପଣ ଯାଇକରି କଣ କରିବେ ନା ବିଶ୍ରାମ ନେବେ। ସେ ଯେମିତି ଗୋଟେ ବଡ ଚମତ୍କାର କଥା କହୁଥିଲା, କହିଲା, ଆରେ ତୁ ବୋଲ ବମରେ ଯାଉଛୁ ନା? ହଁ। କାହିଁକି ଯାଉଛୁ ନା? ଭାରି ମଜା ଲାଗେ। ଆଉ ତୁ ତ ଘରେ ଚାଲିବାକୁ ରାଜି ନୁହଁ, ଗାଡି ନହେଲେ ଚାଲୁନୁ, ତୁ ଏତେ ଗୁଡା ବାଟ ଯାଉଛୁ କାହିଁକି, କେମିତି କଣ ଯାଉଛୁ? କହିଲା, ଚାଲିବାର ଉଦ୍ଦେଶ୍ୟ ଅଛି ନା? ନା କଣ? ନା ବାଟରେ ଗଲା ବେଳକୁ କେତେ କଣ ସୁବିଧା ମିଳୁଛି। ନା କଣ? କୋଉଠି ଭାତ ଡାଲମା ମିଳୁଛି ତ କୋଉଠି ପୁରୀ ଛଣା ହଉଛି, କୋଉଠି ମାଗଣା ଚା ମିଳୁଛି ତ କୋଉଠି ମାନେ ବସିକିରି ଗଞ୍ଜେଇ ଟାଣୁଛୁ ସାଙ୍ଗମାନଙ୍କ ସହିତ। ଆଉ ଘରୁ ବାହାରି ଗଲେ କାମରୁ ମଧ୍ୟ ବିମୁକ୍ତି ମିଳିଯାଉଛି, ଠକିକିରି ପଳେଇ ଯାଉଛୁ। କୌଣସି ଜାଗାରେ ଦେଖିଲା ବେଳକୁ ମାନେ ମୁଁ ଯୋଉ ବିଲଭ, ଯୋଉ ଝିଅକୁ ଭଲ ପାଉଛି, ତାକୁ ସାଙ୍ଗେ ନେଇକି ଯାଉଛି, ଅନ୍ତତଃ ଘରେ ସୁବିଧା ମିଳୁନି 3 ଦିନ ତ ଯାଇକିରି ଅନ୍ତତଃ ସେ ସୁବିଧାଟା ମିଳୁଛି, ଯାଇକି ତା ସାଙ୍ଗେ ତ ଟାଇମ ପାସ୍ କରିକି ଆସିବି। କଣ ଚିନ୍ତା କରି ଦେଖନ୍ତୁ, ଉଦ୍ଦେଶ୍ୟ କଣ, କୁଆଡେ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି। Across his path sits the dim camp of night. ରାସ୍ତା ଭୁଲେଇ ଦଉଛି। Dim camp of night, dim ନିଷ୍ପ୍ରଭ, camp of night. ତାପରେ କହୁଛନ୍ତି, his day is a moment in perpetual time. ଦୀର୍ଘ କାଳରେ କୌଣସି, his day is a moment, ଦିନ ଗୁଡାକ, ସମୟ ଗୁଡାକ ଗୋଟିଏ ଗୋଟିଏ ମୁହୂର୍ତ୍ତ। He is the prey of the minutes and the hours. ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟାର ଯୋଉ ଟିକ୍ ଟିକ୍ ଶବ୍ଦ ଆସୁଛି, ସିଏ ଆପଣଙ୍କୁ ଜୀବନର ସେଇ ଯୋଉ ପୃଷ୍ଠା ଗୁଡାକୁ କଣ କରୁଛି ନା ଯେମିତି ଲିଭେଇ ଦଉଛି, ଚିରି ଦଉଛି, ଛିଣ୍ଡେଇ ଫୋପାଡ଼ି ଦଉଛି। Assailed on earth and unassured of heaven. ଏ ପୃଥିବୀରେ ଆପଣ ଯେ ଶାନ୍ତିରେ ବସିଛନ୍ତି ନା ନୁହେଁ। Assailed on earth and unassured of heaven. ସ୍ୱର୍ଗର କୌଣସି ପହଞ୍ଚିବାର କୌଣସି ଆସ୍ୟୁରାନ୍ସ ନାହିଁ। Descended here unhappy and sublime. ଏଠିକି ଅବତରି ଆସିକିରି ପହଞ୍ଚିଛନ୍ତି, ଅନହାପି, ସୁଖର ପ୍ରଶ୍ନ ନାହିଁ, ସବଲାଇମ୍, ସୂକ୍ଷ୍ମ ଭାବରେ ଏମିତି ଯାଇକିରି ବୁଲୁଛନ୍ତି। ତାପରେ କହୁଛନ୍ତି, ମଣିଷ କଣ? A link between the demigod and the beast. କଣ ହେଇଛି? ମଣିଷ ମଝିଆ ମଝି ଠିଆ ହେଇଛି। ତାର ପଛରେ କଣ ଅଛି? ପଛରେ ଅଛି ଯୋଉଥିରୁ ମଣିଷ ବାହାରିକିରି ଆସିଛି। ତାପରେ ଆଗରେ କଣ ଅଛି ନା ଦେବତ୍ୱ, ଦେବତା ହବା ପାଇଁ ଯାଉଛି। ମଝିରେ ଠିଆ ହେଇଛି। ଅନେକ ଜନ୍ମ ଚାଲି ଯାଇ ସାରିଲାଣି, ଅନେକ ଯୁଗ ମଧ୍ୟ ଚାଲି ଯାଇ ସାରିଲାଣି। ତେଣୁ ତାରି ମଝିରେ ମଣିଷଟା କଣ କରୁଛି? କେବଳ ବୁଲିବା ଆରମ୍ଭ କରୁଛି। ପଶୁର ପଶୁ ଭିତରୁ ବାହାରିକିରି ଅନେକ ଜନ୍ମ ଯାଇ ସାରିଲା ପରେ ମଧ୍ୟ ସେ ପଶୁତ୍ୱକୁ ଛାଡି ନାହିଁ। ଦେବତା ଆଡକୁ ଅନେକ ବାଟ ଚାଲି ଯାଇ ସାରିଲା ପାଇଁ ପରେ ମଧ୍ୟ ସେଇ ମନୁଷ୍ୟ ବୋଲିକିରି କଣ ସେ ବୁଝିପାରି ନାହିଁ, ଦେବତା ହେବ କେମିତି? ତେଣୁ ଏଇଭଳି ଅବସ୍ଥା ଭିତରେ connecting link between the demigod and the beast. ପଶୁକୁ ଛାଡି ଦେଇ ଆସିଛି, ପଶୁକୁ ଘୃଣା କରୁଛି, ପଶୁକୁ ଦେଖିଲେ ନାକ ଟେକୁଛି। କିନ୍ତୁ ଦେଖିଲା ବେଳକୁ ସେଇ ପଶୁର ଗୁଣ, ଆହାର, ନିଦ୍ରା, ମୈଥୁନ, ଭୟ ଏପର୍ଯ୍ୟନ୍ତ ମଧ୍ୟ ଛାଡୁନି। ଆପଣ ତାଠୁ ଆହୁରି ବେଶୀ ବେଶୀ ଯାଉଛନ୍ତି। ତେଣୁ କଣ ହଉଛି? Link between the demigod and the beast. ଦୁଇଟା ଯାକ ଭିତରେ ପଶୁର ପଶୁ ଏବଂ ଦେବତା, ତାର ମଝିଆ ମଝି ସଂଯୋଗ ସେତୁ। He knows not his greatness nor his aim. ତା ପଚାରିବ ଜୀବନର ଲକ୍ଷ୍ୟ ନାହିଁ, ଡାକ୍ତର ହେବି, ଇଞ୍ଜିନିୟର ହେବି, ଏଇଥିରେ ସେ ଖୁସି ଅଛି। କିନ୍ତୁ କହୁଛନ୍ତି ନିଜର ଯୋଉ ଗ୍ରେଟନେସ୍ ଥିଲା, ଯୋଉ ମହାନତା ଥିଲା, ବିଶାଳତା ଥିଲା, ଲକ୍ଷ୍ୟ ଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛି, ଜାଣିବି ନାହିଁ। ଗ୍ରେଟନେସ୍ ନର୍ his M. ଜୀବନରେ କଣ ଲକ୍ଷ୍ୟ କରିବୁ? ଏଇ ତ ଡାକ୍ତର ହେବି, ଇଞ୍ଜିନିୟର ହେବି, ଏବି ସେ ବି ସବୁ ଡାକ୍ତର ଇଞ୍ଜିନିୟର ହେଇଗଲା, ଚାକିରିଟେ କରିବି, ଚାକିରି ସରିଗଲା, ପାଠ ପଢିବି ନା ବାହା ହେବି, ବାହାଘର ସରିଗଲା, ପିଲା ଛୁଆ ହେଇଗଲା, ତାପରେ ସେଠୁ ଆସିକରି କାନ୍ଦିବ, ମୁଁ କଣ କରିବି? ଅବସ୍ଥା ହଉଛି ଏଇଭଳିଆ। କାଲି ଜଣେ ଆସିକରି ଯେମିତି ଦେଖାଗଲା, ବଡ ସୁନ୍ଦର ଭାବରେ କହୁଛି କଣ ନା ଦୁଇ ଭାରି ମଜା ଲାଗୁଥିଲା, କେମିତି କଣ ହଉଛି ଜୀବନରେ ପ୍ରୟୋଗ କରୁଥିଲି, କିନ୍ତୁ ଜୀବନରେ ଫସିଗଲି, ମୁଁ ଜାଣିନି। ସେମାନେ ଆସିକରି ପହଞ୍ଚିଲେ, ଅନେକ ଆଲିଓରିଂ କରିଗଲେ, ସମସ୍ତେ ମିଠା ମିଠା କହିଲେ, ସବୁ ଯାକ ହେଲା। ମୁଁ ତା ଭିତରେ ଜାଣିନଥିଲି, ପଶିଗଲି। ଆଉ ଥରେ ପଶିଗଲି ମାନେ ସିଂହ, ସେ ଯୋଉ ସିଂହ ଆଁ କରି ରହିଛି, ଯେମିତି ତଳେ କଣ କରିଥିବ ନା ଡ୍ରାଗନ ବେସ୍ ଯେମିତି ରହିଛି, ଧରିକି ରହିଛି, ଆଁ କରିକି ରହିଛି କୁମ୍ଭୀର, ଆମେ ଜାଣୁ ବା ନ ଜାଣୁ ତା ପାଟି ଭିତରେ ପ୍ରବେଶ କରି ଯାଉଛୁ। ତେଣୁ ଜୀବନ ସାରା କାନ୍ଦିଛି, କାନ୍ଦିବା ବ୍ୟତୀତ ଅନ୍ୟ କିଛି ଗତି ନାହିଁ, କିନ୍ତୁ ସେଥିରୁ ମୁକ୍ତି ବି ପାଇପାରୁନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, he knows not his greatness nor his aim. ନା ଲକ୍ଷ୍ୟକୁ ଜାଣିଛି, ନା ସେ କେତେ ମହାନ ତାକୁ ଜାଣିଛି। କାରଣ କୋଟିପତିର ଛୁଆ ପାସବୁକଟା ହଜି ଯାଇଥିବ, ସେ କଣ କରୁଥିବ ବସିକରି? ତେଣୁ ବୁଝିପାରୁନି। ସେ ହଜିଗଲା, ଯେପର୍ଯ୍ୟନ୍ତ ନ ପାଇଛି ସେ ପର୍ଯ୍ୟନ୍ତ ସେ ବୁଝିପାରିବ ନାହିଁ। କାନ୍ଦୁଥିବ କଣ ନା ମୁଁ ଗରିବ, ରାସ୍ତା କଡ଼ରେ ଶୋଇବା ଲୋକ। ଯୋଉଦିନ ସେ ଜାଣିବ, ସେଦିନ ଜାଣିବ ମୁଁ କୋଟିପତି, ନିଜ ଲକ୍ଷ୍ୟକୁ ଫେରି ଆସିବ। ଠିକ ସେଇଭଳି ଆମମାନଙ୍କର ଅବସ୍ଥା ହେଇଛି। ଗ୍ରେଟନେସ୍, ଆମେ ହଉଛୁ ଦେବତା, ଚିନ୍ମୟ, ଚିନ୍ମୟୀ ସନ୍, ମାନେ human person must go divine. ଆମେ ଦିବ୍ୟ ଆମକୁ ହବା ପାଇଁ ପଡିବ। କିନ୍ତୁ ସମସ୍ୟାଟା ହଉଛି କଣ, ଯୋଉ ଆମ ଭିତରେ ଯୋଉ ସମସ୍ୟା ଅଛି କଣ, ଆମେ ଜାଣିପାରୁନୁ, ବୁଝିପାରୁନୁ, ସେଠୁ ଆମେ ବୁଲିକି ରହୁଛୁ। ତେଣୁ କଣ କରିବ? ବଡ ବୀର ଦର୍ପରେ ଆସିକିରି ପହଞ୍ଚିବେ, ଗାଡି ଧରିକି ଆସି ପହଞ୍ଚିବେ, ବର୍ଷା ହଉଛି, ଅନ୍ଧାର ହଉଛି, ଇଆଡୁ ଯାଇକିରି ପହଞ୍ଚୁଛି, ଯାଇକିରି ପହଞ୍ଚିବି, ଗଲେ କଣ ହବ ନା ମାଂସ ନେଇକି ଯାଉଛି, ମୁଁ ଯାଇକି ଫିଲ୍ମ ବସିକିରି ଖାଇବି, ବଡ ଏ ସବୁ ଜିନିଷ। ଆଜି ଅଫିସ ଯାଇଛି, ଭଲ ରୋଜଗାର ହେଇଛି, ଯାଉଛି। ଗଲା ବେଳକୁ କଣ ହେଇଛି ନା ବାଟରେ ବାଲିଟା ଅଛି, ତା ଭିତରେ ଗାଡିଟା ପଶିଗଲା, ବାଲି ଟିକେ ଟିକେ ପଡୁଛି, ଗାଡିଟା ସ୍ଲିପ୍ କରିଗଲା, ସରିଗଲା। 12 ବର୍ଷର ତପସ୍ୟା ସୁକୁଆଳ ଜଳରେ ଗଲା। କଣ କହୁଛନ୍ତି? He has forgotten why he has come and whence. କାହିଁକି ଆସିଛୁ, ଜୀବନର ଲକ୍ଷ୍ୟ କଣ, କଣ କରିବାକୁ ଆସିଥିଲୁ? ନା ନାଇଁ, ମୁଁ ଜାଣିନି, କେବଳ ଏଇଆ କରୁଛି, ସ୍ତ୍ରୀ, ପିଲା, ଘର, ବନ୍ଧୁବାନ୍ଧବ, ତା ଦେହରେ ଖାଇକିରି ମସ୍ତି ମୌଜ ମସ୍ତି କରୁଛି, କାହିଁ ଏହା ହଉଛି ଜୀବନର ଲକ୍ଷ୍ୟ। ତେଣୁ ତାପରେ କହୁଛନ୍ତି, his spirit and his members are at war. ଆତ୍ମା ଏବଂ ତାର ଯୋଉ ମେମ୍ବର୍ସ ଆର୍ ଆଟ୍ ୱାର, ଯୁଦ୍ଧ କ୍ଷେତ୍ରରେ, ରଣାଙ୍ଗନରେ ସେମାନେ ଆସିକରି ଅବତୀର୍ଣ୍ଣ ହୋଇଛନ୍ତି। ଯେମିତି କୁରୁକ୍ଷେତ୍ର ଯୁଦ୍ଧରେ ଭାଇ, ବାପ, ପୁଅ, ପୁତୁରା, ଝିଆରୀ ସମସ୍ତଙ୍କ ସହିତ ଯୁଦ୍ଧ କରିବାକୁ ପଡିବ, ଅସହାୟ ଭୀଷ୍ମ ପରି ଠିଆ ହେଇଥିବେ, ନହେଲେ ଯାଉଥିବା ନିଜକୁ ଦୋଷୀ ମନେ କରି ପୁନର୍ବାର ଭଗବାନଙ୍କ ଦ୍ୱାରା ଅନୁପ୍ରେରିତ ହୋଇଥିବା ଅର୍ଜୁନର ଅବସ୍ଥା ସେଇଭଳି ଅନୁଭବ କରୁଥିବେ। His heights break up too low to reach the skies. Height break up too low, ଉପରକୁ ଯିବା କଥା ଧୀରେ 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 ତଳକୁ ଆସୁଛି, ସ୍ୱର୍ଗକୁ ଛୁଇଁବା ଏକ ସ୍ୱପ୍ନ କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, his mass is buried in the animal mire. ସେଇ ପ୍ରାଣିକତା ମଧ୍ୟରେ ସେ ବସି ରହିଛି। ତାପରେ ସେ କହୁଛନ୍ତି, a strange antinomy is his nature's rule. Strange ଅଜଣା, ଆଣ୍ଟିମନି ବିରୋଧାଭାସ, ବୈପରୀତ୍ୟ, is his nature's rule. A riddle of opposites is made his field. Riddle of opposites ପୁରା ମାନେ କହନ୍ତି ବିରୋଧାଭାସ, ଅପୋଜିଟ, ସମ୍ପୂର୍ଣ୍ଣ ବୈପରୀତ୍ୟ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, freedom he asks but needs to live in bonds. ସ୍ୱାଧୀନତା ମାଗି ଚାଲିଛି, କିନ୍ତୁ ପରାଧୀନତାର ଶୃଙ୍ଖଳ ଭିତରେ ନିଜକୁ ବନ୍ଦୀ କରି ରଖିଛି। ତା ବ୍ୟତୀତ ଅନ୍ୟ କିଛି ଗତି ନାହିଁ, ଚାଲୁଛି। ତାପରେ କହୁଛି, he has a need of darkness to perceive some light. କଣ କରିବ? ଅନ୍ଧକାରକୁ ଜାବୁଡି ରଖିଛି, ତାକୁ ଆବଶ୍ୟକତାର ପାଲଟି ଯାଇଛି, କାଳେ ଆଲୁଅ ଟିକେ ମିଳିଯିବ। And need of grief to feel a little bliss. ଟିକେ ଆନନ୍ଦ ପାଇବା ପାଇଁ ନିଡ୍ ଅଫ ଗ୍ରିଫ, ଦୁଃଖ ଯେମିତି ତାର ଆବଶ୍ୟକତା ପାଲଟି ଯାଇଛି। And he has need of death to find a greater life. ଗୋଟିଏ ଉଚ୍ଚତର ଜୀବନକୁ ପାଇବା ପାଇଁ ସେ କଣ କରିଛି ନା ମୃତ୍ୟୁକୁ ଅଙ୍ଗୀକାର କରି ନେଇଛି। ମରିଗଲେ ଏ ଜୀବନରେ ଆଉ କିଛି ହେଲା ନାହିଁ, ମରି ଯଦି ଯାଏ ତାହେଲେ କଣ ହବ? ହୁଏତ ଜୀବନଟା ବଦଳିଯିବ, ଜୀବନର ରଙ୍ଗ ବଦଳିଯିବ, ଆର ଜନ୍ମଟା ମହିୟାନ ହେଇଯିବ, ଇଏ ଜନ୍ମଟା ଦୁଃଖ ଯନ୍ତ୍ରଣା। ଆରେ ସେ କଥା କିଛି ଭାବ ନାହିଁ। ମା ଯୋଉ ଚାରିଟା କଥା କହିଲେ, ପ୍ରଥମ କଥା ମା କଣ କହିଲେ? କହିଲେ, no will to die, no wish for death, not to be afraid of death, under all circumstances one must try to come out of it. ଚାରିଟା କଥା କହିଲେ। ପ୍ରଥମେ ମୃତ୍ୟୁ ପ୍ରତି ଆପଣଙ୍କ ଭିତରେ ଇଚ୍ଛା ନ ଜାଗ୍ରତ ନ ହଉ, ମୃତ୍ୟୁକୁ ଚାହଁ ନାହିଁ, ମୃତ୍ୟୁକୁ ଭୟ କର ନାହିଁ। ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ଆପଣ କଣ କରିବେ ନା ସେଇ ମୃତ୍ୟୁ ଚେତନାରୁ ବାହାରକୁ ଆସିଯିବେ। କାରଣ ଧାର କରିଛନ୍ତି, ଆପଣଙ୍କୁ ସୁଝିବାକୁ ପଡିବ। ଯଦି ଏ ଜନ୍ମରେ ଯଦି ନହେଲେ 10 ବର୍ଷ ଯଦି ଗଡେଇ ଦେଲେ, ତାହେଲେ ବ୍ୟାଙ୍କକୁ ସୁଧ ମୂଳ ହିସାବରେ ଆପଣଙ୍କୁ ସୁଝିବାକୁ ପଡିବ। ତେଣୁ ଯେତିକି ଟଙ୍କା ନେଇଛନ୍ତି ତାକୁ ସୁଝି ଦେବି ଯିବିନି କାହିଁକି? ଆ ପରେ କେତେ ଜନ୍ମ କଣ ହବ, ରୋଜଗାର କରିବି କେବେ, ସୁଝିବା ହଉଛି ନିଶ୍ଚିତ। ତେଣୁ ୟାକୁ ମୁଁ ରଖିପାରିବିନି, ଏହା ହଉଛି କଥା। ତେଣୁ ଚିନ୍ତା କରି ଦେଖନ୍ତୁ, ଆଲୋକ ପାଇବା ପାଇଁ ଅନ୍ଧକାରକୁ ଆବଶ୍ୟକତା ମାନି ନେଇଥିବା ମଣିଷ, ସ୍ୱାଧୀନତା କଣ ନ ବୁଝିକିରି ପରାଧୀନତାର ଶୃଙ୍ଖଳକୁ ଅଙ୍ଗୀକାର କରିଥିବା ମଣିଷ, ସୁଖ ଟିକେ ପାଇବା ପାଇଁ ଦୁଃଖକୁ ନିଜର କରିଥିବା ମଣିଷ, ଆଗାମୀ ଜନ୍ମଟା ମହିୟାନ ଆନନ୍ଦମୟ ହବ ଭାବିକିରି ଏ ଜନ୍ମକୁ ତିଳ ତିଳ ପଳ ପଳ ଦଗ୍ଧ କରି ନିଜକୁ ମାରୁଥିବା ମଣିଷ ଯନ୍ତ୍ରଣା ଭୋଗିବ ନାହିଁ ତ ଭୋଗିବ କିଏ?
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "All sides he sees and turns to every call." ପ୍ରତ୍ୟେକ ଆଡ଼କୁ, ସବୁ ଆଡ଼କୁ ସେ ଦେଖୁଛି, and turns to every call, ଯୋଉ ଆହ୍ୱାନ ଆସୁଛି ତାକୁ ମଧ୍ୟ ଶୁଣୁଛି, ବୁଝୁଛି, ଚାରିପଟକୁ ଯାଉଛି। He has no certain light by which to walk. ସବୁ ଶୁଣିପାରୁଛି, ସବୁ ବୁଝିପାରୁଛି, ଜୀବନର ଲକ୍ଷ୍ୟ ମଧ୍ୟ ବୁଝିପାରିଲାଣି, କିନ୍ତୁ ଆଉ ଯିବାରେ ଅବସ୍ଥା ନାହିଁ। ଯେମିତି ଅନେକ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଆଜ୍ଞା, ଆଉ 10 ବର୍ଷ ପୂର୍ବରୁ ଆସିଥିଲେ ମଧ୍ୟ ଭଲ ହେଇଥାନ୍ତା। ଆରେ, ମାଙ୍କଡ଼ ବି ସେଇ କଥା କହୁଛି। ଯଦି ମୋରି ଭିତରୁ ଗୋଟିଏ ମାଙ୍କଡ଼ ଯାଇକରି ଯଦି ଏବେ ଅତିମାନବ ହେବା ପାଇଁ ଚାହିଁଲାଣି, ମୁଁ ଏବେ କାହିଁକି ମାଙ୍କଡ଼ ଏୟା ଭିତରେ ବୁଲୁଛି? ନା, ଏବେ ବି ସମୟ ଅଛି, ବାହାରିଆ। ନା, ଆଉ ଯିବି ନାହିଁ। ଠିକ ସେଇଭଳିଆ ମାଙ୍କଡ଼ ଯୋଉ ସ୍ଥିତିରେ ଅଛି, ମାଙ୍କଡ଼ରୁ ଉଦ୍ଭୂତ ହେଇକରି ଜନ୍ମ ହେଇଥିବା ମଣିଷ ମଧ୍ୟ ସେଇ କଥା କହୁଛନ୍ତି, ଆରେ, ଏବେ ବି ସମୟ ଅଛି, 10 ବର୍ଷ ପୂର୍ବରୁ ଆସିଥିଲେ କଣ ହେଇଥାନ୍ତା ଭୁଲିଯା, ହେଇଥାନ୍ତା ନ ହେଇଥାନ୍ତା କହିପାରିନଥାନ୍ତୁ, ବାଟରେ ହୁଏତ ରହିଯାଇଥାନ୍ତୁ, ଅଟକି ଯାଇଥାନ୍ତୁ। ଏବେ ବି ସମୟ ଅଛି, ସତର୍କ ସଚେତନ ହେଇକରି ଚାଲିବାକୁ ଚେଷ୍ଟା କର। କିନ୍ତୁ ଯିବା ପାଇଁ ମୁଁ ରାଜି ନୁହଁ, କାରଣ ତାରି ଭିତରେ ରହିଛି। ଗୋଟେ ଚମତ୍କାର କଥା, ହୁଏତ ଆସନ୍ତାକାଲି ଗୋଟେ ହସ କଥା ଆସିଥିଲା, ଆପଣମାନଙ୍କ ଶୁଣିଥିବେ ଟିକେ ବା କହିନଥିବେ ବୋଧହୁଏ। ଗୋଟେ ଝିଅଟା ଆସିକିରି ପହଞ୍ଚି କହୁଛି, ମୁଁ ବାହା ହେବି ନାହିଁ। ସାଧୁ ଗୁରୁ ପଚାରୁଛନ୍ତି, କାହିଁକି ବାହା ହବୁ ନାହିଁ? ନା, ମୋର ଚାକିରି ଅଛି, ମୋର ଆଉ ସେ ଟେନସନ, ସେ ଘର ଭିତରକୁ ପ୍ରବେଶ କରିବାକୁ ଚାହୁଁନି। ହସ କଥା, ମୁଁ ସେଇଥିପାଇଁ କହୁଛି। ମୁଁ ଆଉ ସେ ଘର ଦ୍ୱାରା ସଂସାର କରିବାକୁ ଚାହୁଁନି, ଚାକିରି କରିଯିବ, ଇଏ ହଉଛି, ମୁଁ ରହିବି, ଇଏ କିଏ ଯିବ ଇଏ ବୋଝ ମୁଣ୍ଡିବା ପାଇଁ? ହଜାର ସମସ୍ୟା, ହଜାର ସନ୍ଦେହ, ହଜାର କୋଶ୍ଚିନ୍ ଆନ୍ସର ଦେବାକୁ ପଡିବ, ହଜାର ଟ୍ରବୁଲ ଭିତରେ ପଶିବାକୁ ଯିବ, ଘର ଦ୍ୱାର ସଂସାର ପିଲା ଛୁଆ ଭିତରେ ପଶିବାକୁ ଚାହୁଁନି। ସେଠୁ ତାପରେ ଗୁରୁ ତାକୁ କହୁଛନ୍ତି, କହିଲା, ତୁ ଯାହା କହୁଛୁ ଠିକ, ଘର ସଂସାର ମାନେ ୟା ଭିତରେ ଯିଏ ପଶିଛି, जो खाया वो पछताया, जो नहीं खाया वो भी पछताया। ତେଣୁ ଇଏ କିଛି ଭଲ ନୁହେଁ ସଂସାର। ତେଣୁ କଣ କରିବାକୁ ପଡିବ? କିନ୍ତୁ ତୁ ଏକ ଚାକିରି କରିଛୁ, ସୁନ୍ଦରୀ ଦେଖିବା ପାଇଁ ଏଫିସିଏଣ୍ଟ ସବୁ ଯାକ କରିଦେଇ ପାରିବୁ, କିନ୍ତୁ ତଥାପି ତୁ ବାହା ହେଇଯା। ନା, କାହିଁ? ନା, ଜୀବନରେ ତ ସେତେବେଳେ ସୁଖରେ ଚାଲିଥିବୁ ଚାଲିଥିବୁ, ଯୋଉଠି ଗୋଟେ ସମୟ ଆସିକରି ପହଞ୍ଚିବ, ଦୁଃଖରେ ପଡିଯିବୁ, ଦେନ୍ ହୁମ୍ ଟୁ ବ୍ଲେମ୍? କଣ ନା କାହାକୁ ଦୋଷ ଦବୁ? ତୁ ତ ନର୍ମାଲ ରାସ୍ତାରେ ଚାଲିଥିବୁ। କେବଳ ଯେତେବେଳେ ହସିଲା ବେଳ କେହି ଦୁଃଖ ମାନେ ଭାବନ୍ତି ନାହିଁ। ଯେତେବେଳେ ଦୁଃଖ ଆସିକରି ପହଞ୍ଚିବ, ଯେତେବେଳେ ପଡିଗଲା, କୋଉଠି ଅଟକି ଯିବୁ, ସେତେବେଳେ ଭାବିବୁ କଣ ନା ଜଣକୁ ତ ଦୋଷ ଦବୁ, ସେଇ ହଉଛି ତୋର ସ୍ୱାମୀ, ହଜବ୍ୟାଣ୍ଡ। ବୁଝିପାରୁଛନ୍ତି ନା? ଆଚ୍ଛା, ତେଣୁ କଣ କରିବାକୁ ପଡିବ ନା ସେଇ ଦୋଷ ଦବା ପାଇଁ ତୁ ବାହା ହେଇଯା। କାହିଁକି ନା ମୁଁ ଯଦି ବାହା ନ ହେଇଥାନ୍ତି ଏମିତି କରିପକେଇଥାନ୍ତି, ସେମିତି କରିପକେଇଥାନ୍ତି, ସେମିତି କରିପକେଇଥାନ୍ତି, ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା, ତମେ ମୋ ଜୀବନ ନଷ୍ଟ କଲା। ତେଣୁ ଏଇଭଳିଆ ଗୋଟେ ଦୋଷ ଦବା ପାଇଁ ତୁ ବାହା ହେବା ଦରକାର। ତେଣୁ ବଳି ବୋଦା ଯେମିତି, ସେଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ, ତାରି ଭିତରେ ଆମ ଜୀବନର ଅନ୍ତ ହେଇଯାଉଛି ଏବଂ ମହିମାମୟ ଜୀବନଟା ଧୀରେ ଧୀରେ ଧ୍ୱଂସ ହେଇଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "All sides he sees and turns to every call." ସବୁ ଦେଖିପାରୁଛି, ସବୁ ଶୁଣିପାରୁଛି, ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ଜ୍ୟୋତି ନାହିଁ, ଗାଇଡିଂ ଲାଇଟ୍ ନାହିଁ ବାଇ which two walk. ତାପରେ କହୁଛନ୍ତି, "His life is a blind man's bluff, a hide and seek." ଲୁଚକାଳି ଖେଳ, ଛାଇ ଆଲୁଅର ଲୁଚକାଳି ଖେଳ, ତାରି ଭିତରେ ଆମେ ଚାଲିଛୁ। He seeks himself and from himself he runs. ନିଜକୁ ଖୋଜୁଛି ଏବଂ ନିଜ ଠାରୁ ଦୂରେଇ ଯାଉଛି। ଏଇ ହଉଛି ବ୍ୟତିକ୍ରମ, ଏଇ ହଉଛି ବୈପରୀତ୍ୟ, ଏଇ ହଉଛି କଣ୍ଟ୍ରାରିଟି। He seeks himself and from himself he runs. Meeting himself, he thinks it other than he. ଯେତେବେଳେ ନିଜକୁ ଖୋଜୁଛି, ନିଜ ଠାରୁ ଦୌଡ଼ି ପଳଉଛି, ଯେତେବେଳେ ନିଜ ପାଖରେ ପହଞ୍ଚି ଯାଉଛି, ସେତେବେଳେ ଭାବୁଛି ଇଏ ତ ମୁଁ ନୁହେଁ। ଚିନ୍ତା କରି ଦେଖନ୍ତୁ, ଜୀବନର କୋଉଠି ଆମେ ଯାଇକରି ପହଞ୍ଚିଛୁ। He seeks himself and from himself he runs. Meeting himself, he thinks it other than he. ତାପରେ ପୁଣି କହୁଛନ୍ତି, "Always he builds." ସବୁବେଳେ ତିଆରି କରି ଚାଲିଛି। ଖାଲି କୋଠା ତିଆରି କରିବା ନୁହେଁ, କିଛି ନା କିଛି ତିଆରି କରିପାରୁଛି, but finds no constant ground. କୋଉ ଭିତ୍ତି ମୋ ଉପରେ ଠିଆ ହେବ? କୋଉ ଯୋଉ ଘରଟା ତିଆରି କଲେ ତ ଆଗେ ଗୋଟେ ଫାଉଣ୍ଡେସନଟା ରହିବା ଦରକାର। ତ ନିର୍ଦ୍ଦିଷ୍ଟ ଫାଉଣ୍ଡେସନ ହିଁ ନାହିଁ, ସେ କଣ କରିବ? 20 ତାଲା ତିଆରି କରିଦେଇଛନ୍ତି, ସଏଲ ଟେଷ୍ଟ କରିନାହାନ୍ତି। କୋଉଠି ଭୁବନେଶ୍ୱରରେ ଏତେ କୋଠା ତିଆରି ହେଇଛି, କୋଉଠି ଗୋଟା କିଏ ସଏଲ ଟେଷ୍ଟ କରିଛି? ମନେ କରନ୍ତୁ ଲାଗ ଲାଗ ଲାଗେ ଗୋଟେ ୱିକ୍ ସ୍ତର ବାଲିର ରହିଯାଇଛି, ତା ଉପରେ 10 ତାଲା ଗୋଟେ ବିରାଟ 10 ତାଲା, ଚିନ୍ତା କରନ୍ତୁ କେତେ ଲୋଡ, ଫଟକିରି କଣ କରିବ? ଦାବିଦବ, ଭାଙ୍ଗିଦବ। ତେଣୁ ଏତେ ବର୍ଷ ତିଆରି କରିଦବ, ଜୀବନର ସବୁ ଯାକ ପଇସା ଦେଇକରି ଘରଟା ତିଆରି କରିଛନ୍ତି ବା କୋଉ ବିଲ୍ଡର ଠାରୁ, କମ୍ପାନୀ ଠାରୁ ଆପଣ ଘରଟା କିଣିଛନ୍ତି, ସଏଲ ଟେଷ୍ଟ ହେଇନି, ଭାଙ୍ଗିଗଲା ପରେ ସିଏ ତାର କମ୍ପାନୀରୁ ପଇସା ପତ୍ର ନେଇକି ତା ବାଟରେ ଚାଲିଯାଇଛି। ତମେ ତ ମୁଁ ଘର ଦେଲା ବେଳେ ଏଇଟା ଭାଙ୍ଗିଦେଲା କି? ମୁଁ ତମକୁ ତ ଦେଇଦେଇଛି, ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ତେଣୁ ଅସୁବିଧା କଣ ଅଛି? କଣ କହୁଛନ୍ତି? କଣ ହଉଛନ୍ତି? Always he builds but finds no constant ground. କୌଣସି ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ, କୋଉ କାହା ଉପରେ, କୋଉ ଫାଉଣ୍ଡେସନ ଉପରେ ତିଆରି କରିବେ? ତାପରେ କହୁଛନ୍ତି, "Always he journeys but nowhere he arrive." ସବୁବେଳେ ଯାତ୍ରା ଚାଲିଛି, ଯାତ୍ରା ବନ୍ଦ ହଉନାହିଁ, କିନ୍ତୁ ନୋ ହ୍ୱେୟାର ହି ଆରାଇଭ୍ସ, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରୁନାହିଁ। ଖାଲି ଚାଲିଛି, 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 ଜାଣିନି କୁଆଡକୁ ଯାଉଛି, କଣ ସ୍ଥିର ବି କରିନି, ତାର ଯାତ୍ରାର ଲକ୍ଷ୍ୟପଥ ଜାଣିନି, କିନ୍ତୁ ନୋ ହ୍ୱେୟାର ହି ଆରାଇଭ୍ସ, କୋଉଠି ପହଞ୍ଚି ପାରୁନି। ଯଦି ବି ଜାଣିଛି, ତାହେଲେ ପହଞ୍ଚି ପାରୁନି। ଭୁବନେଶ୍ୱରକୁ ଯିବା କଥା, ଆପଣ ଛାଡ଼ିକିରି ଯଦି ଆପଣ ଯିବେ ଟେନ୍ସା ବାଟ ଦେଇକି, ଯଦି ସେପଟକୁ କୁଆଡ଼େ ରାଉରକେଲା ଆଡ଼କୁ ଯିବେ, ପହଞ୍ଚିବାର ସମ୍ଭାବନା କଣ?
ହଁ, ସମ୍ଭାବନା ମାନେ ରାଉରକେଲା ଯାଇ ପୁଣି ପାଲଲହଡ଼ା ଦେଇକି କି ସମ୍ବଲପୁର ବାଟ ଦେଇ କୋଉ ପଟେ ଗୋଟା ବୁଲିକିରି ଆସିବେ। କିନ୍ତୁ ଅନେକ ଟାଇମ୍ ହେଇଯାଇଥିବ ହୁଏତ, ସେଥିପାଇଁ ଆପଣଙ୍କର ପାଖରେ ଆଉ ଧୈର୍ଯ୍ୟ ନଥିବ, ପଇସା ନଥିବ। ଠିକ ସେଇଭଳିଆ ମଣିଷର ଜୀବନ ହେଇଯାଇଛି। He would guide the world, himself he can't guide. ପୃଥିବୀଟାକୁ କହିଦଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ପୃଥିବୀଟାକୁ ଗାଇଡ କରିଦେବେ, ବିରାଟ ବିରାଟ ଭାଷଣ ଦେଇଦେବେ, ତାଙ୍କୁ ଗାଇଡ କରିଦେବେ, କିନ୍ତୁ ହିମସେଲ୍ଫ ହି କ୍ୟାଣ୍ଟ ଗାଇଡ, ନିଜକୁ ଗାଇଡ କରିପାରିବନି। He would save his soul, ଆତ୍ମାକୁ ବଞ୍ଚେଇ ଦେଇପାରିବ, his life he can't save, ଜୀବନକୁ ବଞ୍ଚେଇ ପାରିବନି। କାରଣ ଆତ୍ମା ହଉଛି ଅବିନଶ୍ୱର, ଅମର। ତେଣୁ ତାକୁ ନିଆଁ ପୋଡ଼ି ପାରିବ ନାହିଁ, ପବନ ଉଡେଇ ପାରିବ ନାହିଁ, ପାଣି ଭସେଇ ଦେଇପାରିବ ନାହିଁ। ଇଏ ହଉଛି ଆତ୍ମା। କିନ୍ତୁ ଜୀବନକୁ ବଞ୍ଚେଇ ପାରିବନି। ଏମିତି କିଛି ଦିନ ଯାଇସାରିଲା ପରେ ଆପଣ ଆସିକରି ପହଞ୍ଚିଥିବେ, ଜୀବନଟା ଚାଲିଗଲା। ତେଣୁ ସେଇ ଯୋଉ ଅବସ୍ଥା ଭିତରେ ଚିନ୍ତା କରି ଦେଖନ୍ତୁ କୋଉଠି ଆସି। ଦ ଲାଇଟ୍ is ପ୍ରୋବ୍ଲେମଟା କଣ ହେଇଛି, କାହିଁକି ଏମିତି ପ୍ରୋବ୍ଲେମ ହଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The light his soul had bought his mind has lost." ଭଗବାନ କାହାକୁ ଏକୁଟିଆ ପଠେଇ ନାହାନ୍ତି। ଆସିଲା ବେଳକୁ ତୁମକୁ ଗୋଟେ ଗାଇଡିଂ ଲାଇଟ୍ ଦିଆଯାଇଥିଲା। The light his soul had bought, ଯୋଉ ଆତ୍ମା ନେଇକରି ଆସିକରି ପହଞ୍ଚିଥିଲା, ଏଠି ଆସିକରି ପହଞ୍ଚି କହୁଛନ୍ତି, his mind has lost, ମନଟାକୁ କଣ କରିଛି? ହରେଇ ଦେଇଛି। ସୋଲଟା ନେଇକରି ଆସିଥିଲା ଗୋଟେ ଲାଇଟ୍, ସେଇ ଲାଇଟଟାକୁ କଣ ଥାନ୍ତା? ଆପଣଙ୍କୁ ନେଇକରି ଗାଇଡ କରିଥାନ୍ତା, ପୃଥିବୀରେ ଆପଣ ପଥହରା ହେଇନଥାନ୍ତେ, ଅଜ୍ଞାନ ଆପଣଙ୍କୁ ଛୁଇଁ ନଥାନ୍ତା, ଅବିଦ୍ୟା ଛୁଇଁ ନଥାନ୍ତା, ଅନ୍ଧକାର ଛୁଇଁ ନଥାନ୍ତା। କିନ୍ତୁ ଆସିଲା ବେଳକୁ ବାଟରେ କଣ ହେଲେ? ପହଞ୍ଚିଲା ବେଳକୁ ମାଇଣ୍ଡ ହାଜ ଲଷ୍ଟ, ମନଟା ତାକୁ କଣ କଲା ନା ହଜେଇ ଦେଲା। ତାପରେ ହଜିଗଲା ପରେ କଣ ହବ? ଆଉ ତ ନାହିଁ, ଆପଣ ତ ଚିହ୍ନି ନାହାନ୍ତି, ବାଟରେ କେହି ଚିହ୍ନା ନାହାନ୍ତି, ଆସିବ କୋଉଠୁ? ଯାଇଛନ୍ତି, ଡେବିଟ୍ କାର୍ଡ ଉପରେ ଭରସା କରିକି ପଳେଇ ଯାଇଛନ୍ତି। ଡେବିଟ୍ କାର୍ଡ ନେଇକରି ମୁଁ ଯିବି, ଭାରତ ସାରା ବୁଲିବି, ପଇସା ନେଇକରି ଆସିବି। କିନ୍ତୁ ବାଟରେ ଯାଇକରି ଷ୍ଟେସନରେ ଟ୍ରେନ୍ ଚଲିଲା ବେଳକୁ ଆପଣଙ୍କର ପର୍ସଟା ପକେଟ ମାର ହେଇଗଲା, କୋଉଠି ହଜିଗଲା। ତେଣୁ ଯିବେ କୁଆଡେ? ଅଛି କଣ ଆପଣଙ୍କ ପାଖରେ? ଯଦି ସତର୍କ ହେଇକି ସଚେତନ ନ ହେଇକି ଯିବ ବା କେହି ଯଦି ହେଲ୍ପ କରିବାକୁ ନଥିବ, କରିବେ କଣ? ଠିକ ସେଇଭଳି ଅବସ୍ଥା ହେଇଛି ଆମର। The light his soul had bought his mind has lost. ତ କଣ ହେଇଛି? All he had learned is soon again in doubt. ସେ ପଚାରୁଛି, ଏ ପ୍ଲସ୍ ବି ର whole square, a square plus 2ab plus b square ତ, ଏ ଫର ଆପଲ ଠିକ ତ, ବି ହଉଛି ବି ଫର ବ୍ୟାଗ, ଏଟା ଠିକ ତ? ଯାହା କହୁଛି ସେ ଭାବି ପାରୁନି। All he had learned is soon again in doubt. ସବୁ ଯାକ ସନ୍ଦିହାନ ହେଇଯାଉଛି। A sun seems to him the shadow of his thoughts. ଉପର ଯୋଉ ସୂର୍ଯ୍ୟ, ଯାହାକୁ ଦେଖିକିରି ଆପଣ ଦିଗବାରିଣୀ ଭଳି ଅନୁଭବ, କାରଣ ସୂର୍ଯ୍ୟଟା ଉଦୟ ହଉଛି, ରାଇଜେସ୍ ଇନ୍ the ଇଷ୍ଟ, ପୂର୍ବ ଦିଗରେ। ତେଣୁ ସେ ପୂର୍ବ ଦିଗରେ, ସେଠୁ ଆପଣ ଡିରେକ୍ସନ ଦେଖିବେ, କୋଉ ଆଙ୍ଗଲରେ ଯିବେ କରିବେ, ସୂର୍ଯ୍ୟ ଆଲୋକ ଦେଖାଇବ। କିନ୍ତୁ ଏଠି କଣ ହଉଛି? The sun seems to him the shadow of his thoughts, ନିଜ ଚିନ୍ତାଧାରାର ଗୋଟିଏ ପ୍ରଚ୍ଛାୟା। ଆଉ କଣ ହଉଛି? Then all is shadow again, nothing is true. ଯଦି ଆକାଶର ସତ୍ୟ, ଆକାଶର ସୂର୍ଯ୍ୟଟା ଯଦି ଆପଣଙ୍କ ପାଇଁ ଗୋଟେ ଛାୟା, ଅସତ୍ୟ ପରି ଅନୁମାନ କରୁଛି, ତାହେଲେ ଦୁନିଆରେ ଆଉ ସତ୍ୟ କଣ ହଉଛି? All is shadow again, nothing is true. ତାପରେ କଣ? ତାପରେ ପୁଣି କିଛି ବାଟ ଲେଖି ସାରିଲା ପରେ କଣ ହଉଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? କହୁଛନ୍ତି, in the dumb figure of the animal world, କଣ ହଉଛି? His passport of entry is false and his person is. Passport ହେଲେ ଆପଣ ଯିବେ, ଯାଇକିରି ପହଞ୍ଚିବେ। ଯାଇକିରି ପହଞ୍ଚିଛନ୍ତି, ସବୁ ଯାକ ପାସପୋର୍ଟ କରି ନେଇଛନ୍ତି, କିନ୍ତୁ ଏଟା ପ୍ରୁଭ୍ ହେଇଗଲା ଫଲ୍ସ, କାମ ନାହିଁ। ଯିବେ କେମିତି? ପୁଣି ବାଟକୁ ଯାଇକିରି ଫେରିବାକୁ ପଡିବ। He is compelled to be what he is not. ସେ ବାସ୍ତବରେ ଯାହା ନୁହଁ ତାହା ଏଠି ତାକୁ ହବା ପାଇଁ ବାଧ୍ୟ କରାଯାଇଛି। He is compelled to be what he is not. He obeys the inconscience he had come to rule. Soul ଆସିଥିଲା କଣ ନା ନିଶ୍ଚେତନାକୁ ଶାସନ କରିବା ପାଇଁ। ବର୍ତ୍ତମାନ ହେଇଛି କଣ ନା ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କରିଛି। ଚୈତ୍ୟ ସତ୍ତା ଆତ୍ମା ନେଇକରି ଆସିଥିଲା, ମନ ପ୍ରାଣ ଶରୀରକୁ ବାଛିକିରି ଆଣିଥିଲା ତାକୁ ନେଇ ଇନଷ୍ଟ୍ରୁମେଣ୍ଟ କରି କାମ କରିବା ପାଇଁ। ବର୍ତ୍ତମାନ ଆମେ ଏତେ ଅଚେତନ ଯେ ମନ ପ୍ରାଣ ଶରୀରର ରାଜ ଚାଲିଛି। ଯିଏ ତାଙ୍କୁ ଆଣିଥିଲା, ତାଙ୍କର ପ୍ରକୃତ ରାଜା, ସିଏ ବର୍ତ୍ତମାନ କଣ କରୁଛନ୍ତି ନା ପାସିଭ ହେଇକରି, କନସିଲ ହେଇକରି, ଲୁଚିକିରି ରହିଛନ୍ତି। ଠିକ ଏଇଭଳି ଅବସ୍ଥା। And sinks in matter to fulfil his soul. ଆତ୍ମା କଣ କରିବ ନା ସିଙ୍କ୍ସ ଇନ୍ ମ୍ୟାଟର, ଜଡ଼ବାଦ, ଜଡ଼ତ୍ୱ ତାକୁ କଣ କରିଛି? ଆବରି ଆଦରି ଦେଇଛି, ତାରି ଭିତରେ ଡୁବି ଯାଇଛି, ଟୁ ଫୁଲଫିଲ୍ his sole, ଆତ୍ମାକୁ ପରିପୂର୍ଣ୍ଣ କରିବା ପାଇଁ। ତେଣୁ ପାଇବ କେମିତି ଚିନ୍ତା କରନ୍ତୁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇଭଳି ମଣିଷ, ଏଇଭଳି ଗତି, ଏଇଭଳି ଜୀବନ, ଏଇଭଳି ନିୟତି, ତାକୁ ଧରି ସାରିଲା ପରେ ତାକୁ କଣ କରୁଛନ୍ତି? ସହାୟତାର ହାତ ମଧ୍ୟ ଆସୁଛି। କିଏ ସେ? The Earth Mother gave her force to his hands. ସେଇ ଯୋଉ ପୃଥ୍ୱୀ ଜନନୀ, Earth Mother gave her forces to his hands, ତାଙ୍କ ଶକ୍ତିଟା କଣ କରିଛନ୍ତି? ମଣିଷ ହାତକୁ ଦେଇଛନ୍ତି। ଏତେ ଅସହାୟତା, ଏତେ ବିପର୍ଯ୍ୟୟ, ଏତେ ପ୍ରୋବ୍ଲେମ, କଣ୍ଟ୍ରାରିଟି ଭିତରେ ମଧ୍ୟ Earth Mother gave her forces to his hands and painfully he guards the heavy trust.
ମନେ କରନ୍ତୁ ବାପା ଯାଇଛନ୍ତି ବ୍ୟବସାୟୀକୁ କଣ କଲେ, ଧରେଇଦେଲେ, ମୁଁ 8 ଦିନ ପାଇଁ ଯାଉଛି ତୀର୍ଥ କରିବା ପାଇଁ, ବ୍ୟବସାୟ ପାଇଁ, ଆପଣମାନେ କଣ କରିବେ, ଚଳେଇବେ। କିନ୍ତୁ ବଡ଼ କଷ୍ଟରେ କାନ୍ଦି କୁନ୍ଦିକିରି, ଇଚ୍ଛା ବି ନାହିଁ। ଏଣ୍ଡ ଅଫ the day ବାପାର ଉଦ୍ଦେଶ୍ୟ ହେଉଛି ତୀର୍ଥ ତ ଯାହା କରିବା, ପୁଣ୍ୟ ଯାହା ହବ ହବ, କିନ୍ତୁ ମୁଁ ଜାଣୁଛି ଯେ ସେ ଚେୟାର ଉପରେ ପୁଅ ବସୁ ବସୁ, ବ୍ୟବସାୟ ଶିଖୁ। କିନ୍ତୁ painfully he guards the heavy trust. ଏରେ ଦୃଢ଼ ବିଶ୍ୱାସ, ଏତେ ବିଶାଳ ବିଷ୍ଣୁ ଯୋଉ ବିଶ୍ୱାସ ଅଛି, ତାକୁ ବଡ଼ କଷ୍ଟରେ ସହି ଚାଲିଛି, ଆଗକୁ ବିୟର କରି ଚାଲିଛି। His mind lost torch bearer on her roads. His mind, ମନ ହଉଛି କଣ? A lost torch bearer. Torch bearer, torch ଧରିକି ଆଲୋକ ଦେଖି ଯିବା କଥା, ଲଷ୍ଟ ହଜି ଯାଇଛି, torch bearer on her roads. Illumining breath to think and plasm to feel, he labors with his slow and skeptic brain. Labours, କାମ କରୁଛି କୋଉଠି ନା ବ୍ରେନ୍, ମୁଣ୍ଡ ଚିନ୍ତା, ମୋର ବିରାଟ ଚିନ୍ତା। କାହିଁ କହିଲେ ଆମ ଗାଁରେ ସବୁ କହୁଛନ୍ତି ମୁଁ ପାଠୁଆ ଆଉ କାହିଁକି ନା ସେଠି ଜାଣିନାହାନ୍ତି, ବୁଝି ନାହାନ୍ତି। ତେଣୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ମୁଁ ଯାହା କହିଦଉଛି ସିଏ ହଉଛି ଠିକ। ଯେମିତି ଯୋଉ କାହାଣୀ ଆପଣ ଟିକେ ଟିକେ ଶୁଣିଥିବେ, ବହୁତ ସମୟରେ ଆପଣ ଶୁଣିଥିବେ, ସ୍କୁଲ ଏସ୍ଆଇ ଯାଉଛନ୍ତି ସ୍କୁଲ ଇନ୍ସପେକ୍ସନ ପାଇଁ। ଆପଣଙ୍କର ଏସ୍ଆଇ ଆଉ ଡିଆଇ ତ ଆଉ ନାହାନ୍ତି, ବିଓ ଡିଓ ଏଇସବୁ ଯୋଉ ଅବସ୍ଥାକୁ ଆସିଗଲାଣି ଆପଣ, ଓଲ୍ଡ ୱାଇନ୍ ନ୍ୟୁ ବଟଲ, ସେ ତେଣୁ ଖାଲି ବଦଳା ବଦଳି ଚାଲିଛି, ନାଁ ବଦଳ ଯାହା ବି ହଉ। ସ୍କୁଲ ଆସିଛନ୍ତି ତାଙ୍କର ଭେରି ଇନ୍ସପେକ୍ସନ କରିବା ପାଇଁ, ଟିଚର ତାଙ୍କର ପଢେଇ ଚାଲିଛନ୍ତି। ପଛପଟ ଗେଟ୍ ବାଟେ କଣ କଲେ, ଟିଚର ଯାଇକରି, ଏ ଯୋଉ ଏସ୍ଆଇ ଯାଇକି ସେଠି ବସିଲେ, ବସିକରି ଶୁଣୁଛନ୍ତି। ସେଠୁ ସେ ଟିଚର ପଢଉଛନ୍ତି କଣ ନା ପୃଥିବୀ ସ୍ଥିର, ସୂର୍ଯ୍ୟ ତାଙ୍କ ଚାରିପଟରେ ବୁଲୁଛି। ପିଲାମାନେ ଖୁସି, ପଢୁଛନ୍ତି ବସିକରି। ସେଠୁ ୟାକୁ ଶୁଣି ଶୁଣିକିରି ଆଉ ମାନେ ଏସ୍ଆଇ ଆଉ ପାରିଲେ ନାହିଁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ଓ ସାର୍, ମୁଁ ହଉଛି ଏସ୍ଆଇ। ଧରିକରି ଇଏ ଡରୁନାହାନ୍ତି, ଠିଆ ହେଇଛନ୍ତି। କଣ ତମେ ପଢେଇଲ? ନା ପୃଥିବୀ ସ୍ଥିର, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଏସ୍ଆଇ ଭାବିଲେ ଏକ ତ ପାଗଳ ହେଇଥିବ, ନହେଲେ ପାଠ ଜାଣିନଥିବ, କିନ୍ତୁ ଏତେ ବର୍ଷ ପାଠ ପଢେଇଲାଣି, କେମିତି କଣ ଭୁଲ କରିବ? ତ ପଚାରୁଛନ୍ତି, ତମେ ଠିକ ଭାବରେ ଜାଣିଛ ନା ନାଇଁ? କଣ କରୁଛ? କହିଲା, କଣ ଅଜଣା ମୋ ପାଖରେ ଅଛି? ନା ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟ ବୁଲି ବୁଲୁଛ, ଏ ପାଠ ତମେ ଜାଣିଛ ନା ନାଇଁ? କହିଲା, ହଁ, ଏଇଟାକୁ ଜୀବନ ସାରା ପଢଉଛି, ମୁଁ କଣ ଜାଣିନି? ତମେ ଏବେ ଓଲଟା କାହିଁ ପଢଉଛ? କହିଲା, ତମେ ବୁଝିପାରିବନି। ନା କଣ? ଆରେ 6 ମାସ ହେଲା ଦରମା ନାହିଁ। ଦରମା ପାଇ ଏବେ ସିନା ସବୁ ଟିଚର ମାନେ ଦରମା ପାଇଯାଉଛନ୍ତି, ସେତେବେଳେ କଣ 6 ମାନେ ବର୍ଷରେ ଥରେ ଥରେ ଦରମା ମିଳୁଥିଲା। କହିଲା, 6 ମାସ ହେଲା ଦରମା ନାହିଁ, ତେଣୁ ଦରମା ନାହିଁ, ମୋର ତ ପିଲା ଛୁଆ ସବୁ ଉପାସ, ପାଠ ନାହିଁ, ବାକି ମାନେ ଯୋଉ ଦୋକାନରୁ ବାକି ନେଇଛି ସିଏ ଟଙ୍କାକୁ 3 ଟଙ୍କା ଲେଖୁଛି, ମୁଁ ତାକୁ ଲୁଚିକିରି ଆସୁଛି, ମୋ ଘରେ ଯାଇକିରି ବସୁଛି, ଦୁନିଆ ପ୍ରକାର, ସ୍ତ୍ରୀ ମତେ ଶାଢ଼ୀ ଖଣ୍ଡେ ଦେଇପାରୁନି, ଏସବୁ ଜିନିଷ ହେଇଛି। ତେଣୁ 6 ମାସ ହେଲା ଦରମା ଦେଇଛି ଯଦି ମୁଁ କି ପାଠ ପଢେଇ? ମୁଁ ଓଲଟା ପାଠ ପଢଉଛି, ସୂର୍ଯ୍ୟ ବୁଲୁଛି, ପୃଥିବୀ ହଉଛି ସ୍ଥିର। ସେଠୁ କହିଲା, ତାହେଲେ ତୁ ଜାଣିକିରି ଭୁଲ କରୁଛୁ? ନା ହଁ, ମୁଁ ଜାଣିକିରି ପାଉଛି। ଆଉ ତମେ ଯଦି ଦରମା ଦେଇ ଦଉଥାନ୍ତ ତାର କେମିତି ପ୍ରୋବ୍ଲେମ ହଉଥାନ୍ତା? ଆରେ ତମର ସିନା ଦରମା ବିନ୍ଦୁ ଭାଇ ତମ ପ୍ରୋବ୍ଲେମ, ଇଏ ଜୀବନ, ପିଲାମାନଙ୍କର ଜୀବନ ତ ପ୍ରୋବ୍ଲେମ ହେଇଯିବ। କହିଲା, ଆହୁରି ପ୍ରୋବ୍ଲେମ ହବ। ଏ କଣ ପ୍ରୋବ୍ଲେମ ହେଲାଣି? ନା କଣ? ଯଦି 6 ମାସ ଦରମା ଦେଇନ ବୋଲିକିରି ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲିଲେଣି, ଯଦି ଆଉ 6 ମାସ ଦରମା ନ ଦବ ତାହେଲେ ପୃଥିବୀ ଆଉ ସୂର୍ଯ୍ୟ କେହି କାହା ଚାରିପଟରେ ବୁଲିବେନି। ସିଏ ଦିଅର ଦେଢ଼ଶୁର ଭାଇ ବୋହୂ ଭଳିଆ, ସିଏ ଗୋଟାଏ ପଟରେ ରହିଯିବ, ଆଉ ଗୋଟେ ପଟ ଇଏ ରହିଯିବ। ତେଣୁ ଏହିଭଳି ଜୀବନକୁ ନେଇକରି ଗତି କରୁଛନ୍ତି କଣ ସିଏ ଲେଖୁଛନ୍ତି ଏଠି, he labours with slow and skeptic brain. ସନ୍ଦେହ, ଯାହା କରୁଛନ୍ତି ଏଇଟା ଠିକ ତ, ନୋବେଲ ପ୍ରାଇଜ ପାଇଯିବେ, ସବୁ ଯାକ କରିବେ, ତାପରେ ବସିକରି ଭାବୁଥିବେ ସେ ସତରେ ଏଇଟା କଣ ହଉଛି ମୁଁ ଯାହା କରୁଛି? କାରଣ ଆଜି ଗୋଟେ ମନେ କରନ୍ତୁ ଆପଣଙ୍କର ଇଏ ପଢୁଥିବେ, ପଲିମର ସାଇନ୍ସ ପଢୁଥିବେ, 5ଟା କାର୍ବନ ମିଶେଇ ଦେଲା ବେଳକୁ ତା କ୍ୟାରେକ୍ଟରିଷ୍ଟିକ ଏଇଆ ହେଇଯାଉଛି। ତାକୁ ଲେଖିଦେଲେ, ଲେଖିଦେଇ ସାରିଲା ପରେ ସେଟା ହଉଛି ପୃଥିବୀ ପାଇଁ ନୂଆ। କାହିଁକିନା 250 କାର୍ବନର ଚେନ୍କୁ ଦେଖିଥିଲେ, ବର୍ତ୍ତମାନ 200-300 କାର୍ବନର ଚେନ୍କୁ ଦେଖିକିରି ଆପଣଙ୍କୁ ନୋବେଲ ପ୍ରାଇଜ ଦେଇଦେଲେ। ତାପରେ 300 ପରେ ଯେତେବେଳେ ଆସିକି ପହଞ୍ଚିଲେ, ଆଉ 10ଟା ଦେଖିଲା ବେଳକୁ ଇଏ ଥିଓରିଟା ଆପଣଙ୍କୁ ଭୁଲ ହେଇଯାଉଛି। ତେଣୁ ପଚାରିଲେ ସତ୍ୟ କଣ? ନିଜେ ନିଜ ଥିଓରିକି କଣ୍ଟ୍ରାଡିକ୍ଟ କରୁଛନ୍ତି। ତେଣୁ କଣ କରୁଛନ୍ତି? He labours with his slow and skeptic brain, helped by the reason's vacillating fire. କାରଣ କଣ? ସାଙ୍ଗେ ସାଙ୍ଗେ ରିଜିନ୍ସ ଭାସିଲେଟିଂ ଫାୟାର, ତାରି ଦ୍ୱାରା କଣ ହଉଛନ୍ତି? ସହାୟତା ନେଉଛନ୍ତି। To make his thought and will a magic power. Reason ତାର ଭାସିଲେଟିଂ ପାୱାର, ତା କଣ କରୁଛନ୍ତି? To make his thought and will a magic door. Thought ଆଉ ୱିଲ୍ଟାକୁ ଗୋଟେ ମ୍ୟାଜିକ ଡୋର କରୁଛନ୍ତି for knowledge to enter the darkness of the world. ଜ୍ଞାନ ଟିକେ ପାଇବା ପାଇଁ ଏ ଯୋଉ ଅନ୍ତସାର ଶୂନ୍ୟ, ଏ ଯୋଉ କଣ ଯେ ବିରାଟ ଅନ୍ଧକାର ପୃଥିବୀ ଭିତରକୁ ପଶୁଛନ୍ତି। In the love to rule a realm of strife and hate. ପ୍ରେମ ପାଇଁ to rule a realm of strife and hate. ଯୋଉ ପୃଥିବୀ ଯୋଉଥିରେ କେବଳ ଘୃଣା ଅଛି, ସଂଘର୍ଷ ଅଛି, ତାକୁ ପ୍ରେମରେ ଶାସନ କରିବା ପାଇଁ ସେ ତଳକୁ ଯାଉଛନ୍ତି। A mind impotent to reconcile earth and heaven, heaven and earth. ମନ ଇମ୍ପୋଟେଣ୍ଟ, ଅସମର୍ଥ, to reconcile heaven and earth and tied to matter with a thousand bonds. ସେଇ ଜଡ଼ ତାକୁ ଛାଡ଼ି ପାରିବେନି। ସ୍ପିରିଟ ଅଲଗା କଥା, ବସିବେ, ଭାଷଣ ଦେଇଦେବେ, ଇଏ କରିବେ, ସେ କରିବେ, ସେଠୁ ଯାଇକିରି ପହଞ୍ଚିଲା ବେଳକୁ ଏଣ୍ଡ ଅଫ the day କୋଉଠୁ ଆସିବ ପଇସା? ତ ଆସିଲେ ତ ଦୁନିଆ ଚାଲିବ ନା। ତେଣୁ ସେଥିପାଇଁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ତଟି ଯାଉଛି। ତେଣୁ ମୁଁ ଯାହା କରୁଛି ସବୁ ଯାକ ମିଶାମିଶି। ଯିଏ କହୁଥିଲା କଣ ହଉଥିଲା, ରାମ ରାମ ହଉଥିଲା, ସେ କିଛି ସମୟ ଡାକିବା ଆରମ୍ଭ କରିବ। ଆରେ ରାମ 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 କହିଲେ କଣ ମୋର ଘର ସଂସାର ମତେ କିଏ ଆସିକରି, ମୋ ସ୍ତ୍ରୀ ଆସିକରି ମତେ ପାଟିରେ ପାଣି ଦବ, ଗ୍ଲାସ କ୍ଷୀର ବଢେଇବ, ବାହା ହେବି? କିନ୍ତୁ ବୁଝି ଭଗବାନ ତାକୁ ମଧ୍ୟ ଆଲାଉ କରନ୍ତି ନାହିଁ। କାରଣ ସେ ଜାଣିଛନ୍ତି ଯୋଉମାନେ ତ ଆସିନାହାନ୍ତି ଆସିନାହାନ୍ତି, ଯୋଉମାନେ ଆସିକରି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଆସିଛନ୍ତି, ସେ କେବେ ତାକୁ ଭୁଲ କରିବାକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ତାପରେ he lifts himself to be a conscious God. He lifts himself to a conscious God. ତେଣୁ ଏଇଭଳି ମଣିଷ, ଏଇଭଳି ନିୟତି, ଏଇଭଳି ଅସହାୟତା ମା ନିଜେ ଦେଖେଇ ଦଉଛନ୍ତି ପ୍ରଭୁଙ୍କୁ, ଯାହାର ପ୍ରତିନିଧି, ଯୋଉ ପୃଥିବୀର ପ୍ରତିନିଧି ହେଇକରି ପ୍ରଭୁ ଆସିଛନ୍ତି ଏବଂ ପୃଥିବୀର ଚିତ୍କାର ଯାହା ପ୍ରତି ମୁହୂର୍ତ୍ତରେ ସେ ମେମୋରାଇଜ କରିକରି ମାଙ୍କୁ ନେଇକରି ଜଣେଇବାକୁ ଯାଉଛନ୍ତି, ମା ତାଙ୍କୁ ଜଣେଇ ଦଉଛନ୍ତି, ଏଇ ପୃଥିବୀର ତୁମେ ପ୍ରତିନିଧି, ଏଇ ପୃଥିବୀର ଅବସ୍ଥା ହଉଛି ଏଇଆ। ଅନ୍ତତଃ ସମୟର ଇଶାରାରେ ଆମକୁ ଏଇଠି ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।